ଭ୍ୟାକେନ୍ସି ତ ଆସିବ ହିଁ, ଭ୍ୟାକେନ୍ସି ନ ଆସିକରି କୁଆଡ଼େ ଯିବ? ଓକେ, ୱେଲ୍, ଷ୍ଟାର୍ଟ କରିବା ସର୍ଭେ। ତ ଆଜି ଆମେ ପଢ଼ିବା ଚାପ୍ଟର 2 କୁ ଆମେ କରୁଛୁ, ଠିକ ଅଛି? ତ ଚାପ୍ଟର 2 ରେ ଆଜି ଆମେ ଷ୍ଟାର୍ଟ କରିବା errors in linear measurement, error and correction in linear measurement. This is our topic, error and correction in chain or tape. This is the topic. Okay, ତ ବହୁତ ଅଲଗା ଅଲଗା ଟାଇପର କରେକ୍ସନ୍ସ ଅଛି। ଓକେ, ବହୁତ ଅଲଗା ଅଲଗା ଟାଇପର ଏରର ଡେଭଲପ ହଉଛି, ସେ ପାଇଁ ବହୁତ ଅଲଗା ଅଲଗା ଟାଇପର କରେକ୍ସନ୍ସ ଅଛି। ତ ଆମକୁ ଆ ବିଷୟରେ ପଢିବାର ଅଛି, ଠିକ ଅଛି? ତ ଗୋଟେ ଗୋଟେ କରି ପଢି ଚାଲିବା। ଯୋଉ ଏରର ଚେନ୍ ରେ ଆସୁଛି, ସେମିତି ହିଁ ଏରର ଗୁଡାକ ଟେପ୍ ରେ ବି ଆସୁଛି। ତ ଦୁଇଟା ଯାକ ସେମ୍। ତ ଆପଣଙ୍କୁ ଏରର ଉପରେ କ୍ୱେଶ୍ଚନ ପଚାରି ପାରନ୍ତି। ତ ଗୋଟେ ଥର ଆମେ ବେସିକ ରୁ ବୁଝି ନେବା ନେଇକି କିଛି ପ୍ରୋବ୍ଲେମ ହେବନି, ତାପରେ ଇଜିରେ ହେଇଯିବ। First type of error is, okay, or correction କୁହନ୍ତୁ, correction due to incorrect length of tape या chain or correction due to standardization. Okay, first type of correction କଣ? Correction due to incorrect length of chain or tape or correction due to standardization. ଠିକ ଅଛି? ଆ ମାନେ କଣ? ମାନେ ଏଇଟା କି incorrect length ମାନେ length of tape or chain ଭୁଲ ଅଛି, ଭୁଲ ଅଛି। ଏଟା କିଏ error କେବେ ଆସେ? When this error comes, this error comes during manufacturing process. Okay, this error comes in tape or chain during manufacturing only, during manufacturing. Okay, ଯେତେବେଳେ ଆପଣ ସେ ଟେପ୍ ଅର୍ ଚେନ୍ କୁ ବନେଇଛନ୍ତି, ସେତେବେଳେ ହିଁ ଏ ଟାଇପ୍ ଏରର ଆସିଯାଏ। ମାନେ କଣ, କେମିତି ଆସିଯିବ ଶୁଣନ୍ତୁ। ଆପଣ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ଆପଣ ସେ ତ manufacturing process, okay, during manufacturing process ଇଏ ଏରରଟା ଆସୁଛି। ଆଉ ମାନେ କଣ ଦେଖନ୍ତୁ, ଗୋଟେ କମ୍ପାନୀ ଅଛି, ସେ ଟେପ୍ ବନେଇବା କମ୍ପାନୀଟା, ସେ ଟେପ୍ଟା ବନେଇଲା, ଟେପ୍ ବନେଇଲା ପରେ ପ୍ୟାକିଂ କରି ଆପଣଙ୍କୁ ଦେଇଦେଲା। ଓକେ, ଆଉ ଇଏ ଟେପ୍ର ଡବା ଉପରେ ଲେଖା ହେଇଛି କି ଇଏ ଟେପ୍ ହଉଛି 20 ମିଟର, ଲେଟ୍ ସପୋଜ। ଓକେ, ଆପଣ ଗଲେ, ଆପଣ ନାହିଁ, ମୋ ଭଳିଆ ଗୋଟେ ଲୋକଟା ଗଲା, ଲେଟ୍ ସପୋଜ ବାୟା ଲୋକଟା, ସେ ଆଉ କିଛି ଦେଖିଲାନି କିଛି। ଓକେ, this is ମି, ନିଶ ଟିକେ ବନେଇଦେବା ଏମିତି। ମୁଇଁ ଗଲି ସେ କମ୍ପାନୀ କହିଲି, ଆରେ ବାବୁ ଟେପ୍ଟା ଦେ ରେ, ଟେପ୍ ନେଇକରି ଆସିଗଲି। ଠିକ ଅଛି, ଏବେ ଏ କମ୍ପାନୀ ତ ମ୍ୟାନୁଫ୍ୟାକ୍ଚରିଂ କରିଲା, ମ୍ୟାନୁଫ୍ୟାକ୍ଚରିଂ ଶୁଣନ୍ତୁ ଆର ବେସିକ ବ୍ୟାକଗ୍ରାଉଣ୍ଡଟା ଶୁଣନ୍ତୁ, ଇଏ ଜିନିଷଟା ବୁଝିଯିବେ, ତାପରେ ଯେତେ ବି ଜିନିଷ ଆଗକୁ ବୁଝେଇବି କିଛି କାହିଁରେ ବି ପ୍ରୋବ୍ଲେମ ଆସିବନି। କମ୍ପାନୀ ଟେପ୍ ମ୍ୟାନୁଫ୍ୟାକ୍ଚରିଂ କରିଲା, ମ୍ୟାନୁଫ୍ୟାକ୍ଚରିଂ କରିଲା ପରେ ଓକେ, ଟେପ୍ ଉପରେ 20 ମିଟରର ଡେଜିଗ୍ନେଟେଡ ଲେନ୍ଥ ସେ କହିছে। ଓକେ, ତ ମୁଁ ସେ ଟେପ୍ଟା କିଣିକରି ଆସିଛି। ଏବେ କ'ଣ ହେଇଛି, ଆଇରେ ଦୁଇଟା ପସିବିଲିଟି ଅଛି। ପସିବିଲିଟି କ'ଣ? ଫାର୍ଷ୍ଟ, ଯଦି ମ୍ୟାନୁଫ୍ୟାକ୍ଚରିଂ ଏରର ଅଛି, ଯଦି ଏ ଟେପ୍ରେ ମ୍ୟାନୁଫ୍ୟାକ୍ଚରିଂ ଏରର ଅଛି, ତ ଦୁଇଟା ପସିବିଲିଟି ହେଇପାରେ। ସେ ଦୁଇଟା ପସିବିଲିଟି କ'ଣ? ଫାର୍ଷ୍ଟ କି this tape is, let's suppose ଆର ଇଏ ଯୋଉ 20 ମିଟର ଅଛି, ଆକୁ ମୁଁ କହୁଛି capital L, that is correct length of tape. ଠିକ ଅଛି, ତ ଦୁଇଟା ପସିବିଲିଟି କ'ଣ? ଏ ଟେପ୍ର ଲେନ୍ଥ ମେ ବି ଯୋଉ କରେକ୍ଟ ଲେନ୍ଥ ଅଛି और ଡେଜିଗ୍ନେଟେଡ ଲେନ୍ଥ ଯୋଉ 20 ମିଟର କହୁଛି ତାଠୁ କମ୍ ହେଇପାରେ, ତାଠୁ କମ୍ ହେଇପାରେ। ଓକେ, ଡେଜିଗ୍ନେଟେଡ ଲେନ୍ଥ ମାନେ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ କରିଲା ବେଳେ ଯୋଉ କମ୍ପାନୀ କହୁଛି କି ଇଏ ଟେପ୍ ହଉଛି 20 ମିଟରର, that is your correct length of tape or designated length of tape, ଆପଣ ଏମିତି ଭାବିବେ। ଓକେ, ତ ଆର ଯଦି ଏରର ଅଛି ମ୍ୟାନୁଫ୍ୟାକ୍ଚରିଂ ଟାଇମରେ, ଦୁଇଟା ପସିବିଲିଟି କ'ଣ? ଇଏ ଟେପ୍ ହେଇପାରେ ଏ 20 ମିଟର ନ ଥାଇ କରି ତାଠୁ ଟିକେ ଛୋଟ ରହିପାରେ, ମାନେ 19 ମିଟର ହେଇପାରେ। ତ ଇଏ ଲେନ୍ଥକୁ ମୁଁ କହୁଛି କ୍ୟାପିଟାଲ ଏଲ୍ ଡ୍ୟାସ୍, ରଙ୍ଗ ଲେନ୍ଥଟା, ବୁଝିଗଲ କି? ଅର୍ 21 ମିଟର ହେଇପାରେ, ମାନେ ବଡି 20 ମିଟରରୁ ବେଶୀ ବି ହେଇପାରେ। ଏକ୍ଜାମ୍ପଲ ପାଇଁ ମୁଁ ଏମିତି ବୁଝଉଛି, ଏଇଟା ଏକ୍ଜାମ୍ପଲ, ବୁଝିଗଲେ କି? ଏଇଟା ଏକ୍ଜାମ୍ପଲ। ତ ଆକୁ ବି ଆମେ ଏଲ୍ ଡ୍ୟାସ୍ ହିଁ କହିବା, ରଙ୍ଗ ଲେନ୍ଥ। ତ ଇଏ ଦୁଇଟା ପସିବିଲିଟି ଅଛି ଆମ ପାଖରେ କି ଇନ୍ ରିଆଲିଟି ଇଏ ଦୁଇଟା ପସିବିଲିଟି କେବେ ଯଦି ଏରର ଅଛି, ଷ୍ଟାଣ୍ଡାର୍ଡାଇଜେସନ ଏରର ଅଛି, that is manufacturing କଲା ବେଳେ ଏରର ଯଦି ଅଛି ତାହିଁରେ, ତ ଇଏ ଦୁଇଟା ପସିବିଲିଟି ହେଇପାରେ। ଆଉ ଇଏ ଜିନିଷଟା କ'ଣ? ରିଆଲିଟିଟା।
ଓକେ, ରିଆଲିଟିରେ କ'ଣ ହେଇପାରେ କି ସେଟା 19 ମିଟର ହେଇପାରେ, ମାନେ ଯୋଉ ଡେଜିଗ୍ନେଟେଡ ଲେନ୍ଥ ଅଛି ତାଠୁ ଗୋଟେ ମିଟର ଛୋଟ ହେଇପାରେ। ଗୋଟେ ମିଟର ମାନେ ଏଠି ତ ଏକ୍ଜାମ୍ପଲ ପାଇଁ ସେଟା it may be value like 19.89 meter tape ହେଇପାରେ, କିଛି ଛୋଟ ରହିଗଲା କିମ୍ବା କିଛି ବଢିଗଲା, 20.01 ମିଟର ଟେପ୍ ଆସିଗଲା ଆପଣଙ୍କ ପାଖରେ। ଓକେ, ବଟ୍ କମ୍ପାନୀ କହି କରିଦେଲା କି it is 20 meter, but reality ଆପଣ ଯେତେବେଳେ କରେକ୍ଟ ଆଉଥରେ ମେଜର କରିଲେ ସେ ଟେପ୍ର ଲେନ୍ଥଟା, ସେଟା ଆପଣ ପାଇଲେ କି that is not 20 meter, it is actually 20.2 meter, let's suppose. ତ ଚେଞ୍ଜ ହେଇଗଲା ନା ଲେନ୍ଥଟା। Okay, that is reality. ତ ଏବେ ଆପଣ କ'ଣ କରିବେ? ଇଏ ଟେପ୍ କୁ ୟୁଜ୍ କରି ଆପଣଙ୍କୁ ତ ଫିଲ୍ଡ ଉପରେ କାମ କରିବାର ଅଛି। Let's suppose field ଉପରେ ମୁଁ ଆସିଲି, ଆହୁରି ଇଏ ପଏଣ୍ଟ ଏ ଆହୁରି ପଏଣ୍ଟ ବି ମଝିରେ ମୁଁ ଡିଷ୍ଟାନ୍ସଟା ମେଜର କରିବି। Let's suppose I am going to measure a distance, okay? ତ ଇଏ ଡିଷ୍ଟାନ୍ସ ର ଯୋଉ ଆର ଆକ୍ଚୁଆଲ ଲେନ୍ଥଟା ଥିବ, ପଏଣ୍ଟ ଏ ଆହୁରି ପଏଣ୍ଟ ବି ମଝିର ଯୋଉ ଆକ୍ଚୁଆଲ ଲେନ୍ଥ ଥିବ, ତାକୁ ଆମେ କହିବା କ'ଣ? Correct length or true measurement or true length or true length or true measurement, okay? जो कि करेक्ट वैल्यू ଟା। ତ ଆମକୁ ସବୁବେଳେ ଆମେ କ'ଣ ଟ୍ରାଏ କରିବା କି ଯଦି କୋଉ ପଏଣ୍ଟ ଅଛି, ପଏଣ୍ଟ ଏ ଆଉ ପଏଣ୍ଟ ବି, ତାଙ୍କ ଭିତରେ ଯୋଉ ପଏଣ୍ଟ ଅଛି ଡିଷ୍ଟାନ୍ସଟା, ସବୁବେଳେ ଆମେ ଟ୍ରୁ ଲେନ୍ଥ ହିଁ ମେଜର କରିବା ଟ୍ରାଏ କରିବା ନା, ଭୁଲ ଭାଲ ଲେନ୍ଥ କ'ଣ ପାଇଁ ମେଜର କରିବା? ଟ୍ରୁ ଲେନ୍ଥ ହିଁ ମେଜର କରିବା ଟ୍ରାଏ କରିବା। ବଟ୍ ଆପଣ ପାଖରେ ଟେପ୍ଟା ଭୁଲ ଭାଲ ଆସିଯାଇଛି, ତ ଆପଣ ନ ଚାହିଁ କରି ବି ଭୁଲ ଭାଲ ମେଜରମେଣ୍ଟ ନେଇଯିବେ। ବୁଝିପାରୁଛନ୍ତି କି? ଭୁଲ ଭାଲ ମେଜରମେଣ୍ଟ ନେଇଯିବେ। Let's suppose ये true length और correct length of line जो ଅଛି, ଓକେ, ପଏଣ୍ଟ ଏ ଆଉ ପଏଣ୍ଟ ବି ଭିତରେ ଯୋଉ ଡିଷ୍ଟାନ୍ସଟା ଅଛି, ଆକୁ ମୁଁ କହୁଛି ସ୍ମଲ୍ ଏଲ୍, ଏମିତି ଆକୁ ମୁଁ କହିବି ସ୍ମଲ୍ ଏଲ୍। ଏବେ ଗୋଟେ ଏକ୍ଜାମ୍ପଲ କନସିଡର କରନ୍ତୁ, ଗୋଟେ ଏକ୍ଜାମ୍ପଲ କନସିଡର କରନ୍ତୁ। ଓକେ, ସିମ୍ପଲି ମୁଁ ବୁଝେଇବା ପାଇଁ କହୁଛି କି ଆପଣଙ୍କୁ କମ୍ପାନୀ କହିଲା କି ଏଇଟା 20 ମିଟର ଟେପ୍, ଠିକ ଅଛି, ଆପଣ ନେଇ ଆସିଗଲେ, ବଟ୍ ତାପରେ ଆପଣ ପରେ ଚେକ୍ କରୁଛନ୍ତି କି it is actually 19 meter। ଆଉ ଇଏ ପରେ କେବେ ଚେକ୍ କରୁଛନ୍ତି? ଇଏ ପରେ ଆପଣଙ୍କୁ ଇଏ ଜିନିଷଟା ଜଣା ପଡିଲା ଯେତେବେଳେ ଆପଣ ସେ ଟେପ୍ ଟାକୁ ନେଇକରି ଆସିଲେ, ତାପରେ ମେଜରମେଣ୍ଟ ବି ଫିଲ୍ଡ ଉପରେ ସବୁ କାମ କରି ପକେଇଛନ୍ତି। ଓକେ, ମେଜରମେଣ୍ଟ ଗୁଡାକ ଯାହା ନେବାର ଥିଲା ସବୁ ନେଇ ସାରିଛନ୍ତି, ତାପରେ ଆପଣଙ୍କୁ ଜଣା ପଡିଲା କି ଇଟ୍ is 19 metre. ମାନେ କଣ? ଆପଣ ଯେତେ ବି ମେଜରମେଣ୍ଟ ଯାକ ନେଇକରି ଆସିଲେ, ଯେତେ ବି ଲେବର ୟୁଜ୍ କରିଲେ କି ଟେପ୍ ଧରିବା ପାଇଁ, ସବୁ ପଇସା ନଷ୍ଟ ହେଇଗଲା, ସବୁ ଜିନିଷ ଗଲା। ଗଲା କି ନୋ? ଆମେ ଇଞ୍ଜିନିୟର କଣ ପାଇଁ? ଯଦି ଏରର ହେଇଯାଇଛି, ସେ ଏରରକୁ ଆମେ କରେକ୍ଟ ବି ତ କରିବା, ସେଟା ତ ଆମେ ପଢୁଛୁ ନା, କରେକ୍ସନ। ଠିକ ଅଛି, ତ କରେକ୍ସନ, ତ ସେ କରେକ୍ସନ କେମିତି ଆମେ ଆପ୍ଲାଏ କରିବା ତା ବିଷୟରେ ମୁଁ ଆଗରେ ମାନେ ବତେଇବି, ଏକ୍ସପ୍ଲେନ କରିବି। ବଟ୍ ଏବେ ଏରରଟା କେମିତି ଆସିଯିବ ଆ ବିଷୟରେ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କୁ କିଛି କରିବା ଦରକାର ନାହିଁ, ବାସ୍ ଫିଲ୍ଡରେ ଯେମିତି ଆପଣ କାମ କରିବେନି କି ସେମିତି ହିଁ ଭାବି ଚାଲନ୍ତୁ କି ଆପଣ କାମ କରୁଛନ୍ତି, ଇମାଜିନ କରନ୍ତୁ। ତ let's suppose first case, let's suppose କି ଆମ ପାଖରେ କରେକ୍ଟ ଲେନ୍ଥ ଅଛି, ରହିଥାନ୍ତା ଯଦି ଅଛି, ମାନେ ଯଦି ଆମ ପାଖରେ କରେକ୍ଟ ଲେନ୍ଥ ଅଫ ଟେପ୍ ରହିଥାନ୍ତା, ମାନେ 20 ମିଟର ଅଛି, ତ ସେ ଟେପ୍ ସତରେ 20 ମିଟର ଯଦି ରହିଥାନ୍ତା, ଓକେ, ତାହେଲେ ପଏଣ୍ଟ ଏ ଆହୁରି ପଏଣ୍ଟ ବି ମଝିରେ ଯୋଉ ମୁଁ ଡିଷ୍ଟାନ୍ସଟା ମେଜର କରିଥାନ୍ତି, ସେ ଡିଷ୍ଟାନ୍ସ ବି କରେକ୍ଟ ହେଇଥାନ୍ତା, ମାନେ that value is your true length. ତ let's suppose କି ଆପଣ 20 ମିଟର ଟେପ୍ କୁ ୟୁଜ କରି ଯୋଉ ଟ୍ରୁ ଲେନ୍ଥ ମେଜର କରୁଛନ୍ତି, ଏଠି ଟ୍ରୁ ବାଲା ଲେଖି ଦଉଛି ମୁଁ, ଟ୍ରୁ। ତ ଫାର୍ଷ୍ଟ କ'ଣ, 0 ରୁ ଏଠି 0 ହେଇଯିବ ଟେପ୍ ର 0। ତାପରେ ଆପଣ ଟେପ୍ ଏମିତି ବିଛେଇବେ, ଓକେ, ଇଲଙ୍ଗେଟ୍ କରିବେ। Let's suppose ଏଠି ଫାର୍ଷ୍ଟ 20 ମିଟର ହେଇଗଲା, ଆଉ ଥରେ ଏଠୁ ଆପଣ ଷ୍ଟାର୍ଟ କରିଲେ, let's suppose ଏଠି ସେକେଣ୍ଡ 20 ମିଟର ହେଇଗଲା। ତାପରେ ଆଉ ଥରେ ଷ୍ଟାର୍ଟ କରିଲେ, let's suppose exactly at point B third 20 meter ଆସିଯାଉଛି। ତ ଏଠିରୁ ଆମକୁ କ'ଣ ଜଣା ପଡ଼ିଲା? ମାନେ ଜଣା ପଡ଼ିଲା କି 20 plus 20 plus 20 means total length of this particular line is 60 meter. This is your true length. Yes or not? True length. Okay, true length or correct length, जो कि ଆପଣ କରେକ୍ଟ ଟେପ୍ କୁ ୟୁଜ କରି ମେଜର କରିଛନ୍ତି। ତ କରେକ୍ଟ ଟେପ୍ କୁ ୟୁଜ କରି ଯଦି ଦୁଇଟା ପଏଣ୍ଟ ଭିତରେ ଆମେ ଡିଷ୍ଟାନ୍ସ ମେଜର କରିବା, then that particular distance will be also correct. Okay, that is we are getting the true length. ଠିକ ଅଛି, ତ ଏଇଟା ଏମିତି ହେଇଥାନ୍ତା, ବଟ୍ ଇନ୍ ରିଆଲିଟି କ'ଣ ହେଇଛି? ଇନ୍ ରିଆଲିଟି ଏମିତି ହେଇଛି, let's suppose କି ଆପଣ ପାଖରେ ଯୋଉ ଆପଣ ଟେପ୍ଟା ପାଇଛନ୍ତି, ଓକେ, ଆପଣ ଯୋଉ ଟେପ୍ଟା ପାଇଛନ୍ତି ସେ ଟେପ୍ଟା 19 ମିଟର ବାଲା, let's suppose, ମାନେ ଏଠି ଆପଣ 20 ମିଟର ଟେପ୍କୁ ୟୁଜ୍ କରି ମେଜରମେଣ୍ଟ ନେଇଥିଲେ, ଏମିତି ଆସିଥାନ୍ତା। ବଟ୍ ଏବେ ରିଆଲିଟି ରିଏଲିଟିରେ ଯୋଉ ଟେପ୍ ଆପଣଙ୍କ ପାଖରେ ଅଛି, that is 19 meter, but ଆପଣଙ୍କୁ ଲାଗୁଛି ଏବେ ଯେତେବେଳେ ମେଜର କରୁଛନ୍ତି, ଆପଣଙ୍କୁ ସେତେବେଳେ ଲାଗୁଛି 20 ମିଟର। କ'ଣ ପାଇଁ ବୋଲେ କମ୍ପାନୀ କହିଛି ନା ଆପଣଙ୍କୁ କି 20 ମିଟର, ଆପଣ ସେ କଥାଟା ଜାଣୁନାହାନ୍ତି। ବଟ୍ ରିଏଲିଟିରେ କ'ଣ ଅଛି, ଯୋଉ ଟେପ୍ ୟୁଜ୍ କରି ମେଜର କରୁଛନ୍ତି, that is your 19 meter. ଏମିତି ଭାବନ୍ତୁ ଜିନିଷଟାକୁ, think like this, okay? ତ ମାନେ ଆପଣଙ୍କ ସହିତ ଧୋକା ହଉଛି, ଓକେ? ତ let's suppose this is your 19 meter ବାଲା tape, okay, which is your wrong tape, L dash, ଠିକ ଅଛି? This is your correct tape, L କୁ ମୁଁ କହିଦଉଛି। ଏବେ ରଙ୍ଗ ଟେପ୍ କୁ ୟୁଜ୍ କରି ଯେତେବେଳେ ଆପଣ ମେଜରମେଣ୍ଟ ନଉଛନ୍ତି, ଠିକ ଅଛି, ତାହେଲେ କେମିତି ହେବ ଦେଖନ୍ତୁ। ଏଠୁ ଆପଣ ଷ୍ଟାର୍ଟ କରିଲେ, ଏଠୁ ଷ୍ଟାର୍ଟ କରିଲେ, ଏଠି ତ ଜିରୋ ଷ୍ଟାର୍ଟିଂ ରୁ, ପଏଣ୍ଟ ଏ ରୁ ଜିରୋ ରୁ 19 ମିଟର। 19 ମିଟର ମାନେ କ'ଣ? ଇଏ 20 ମିଟର ବାଲା ଯୋଉ ଲାଇନ୍ ଅଛି, ଆଠୁ ଟିକେ ଛୋଟ ହିଁ ତ ରହିଯିବ ସବୁବେଳେ। ଆଠୁ ଛୋଟ ରହିଗଲା, ଏଠି ରହିଗଲା, ଓକେ, ଆର ମାନେ ଏଠି ରହିଗଲା। ଏବେ ଆପଣ କ'ଣ ଭାବୁଛନ୍ତି? ଆପଣ ତ ଏଇଟା ଭାବୁଛନ୍ତି ନା, ଆପଣଙ୍କୁ କୁହାହେଇଛି କି ଏଇଟା 20 ମିଟର ବାଲା ଟେପ୍ଟାରେ ଭାଇ, ତ ଆପଣ ତ ଏବେ ବି ଏଠି ଆକୁ 20 ହିଁ କନସିଡର କରିବେ। ଏବେ ଆପଣଙ୍କୁ ଜଣା ନାହିଁ ଯେତେବେଳେ ମେଜରମେଣ୍ଟ ନେଉଛନ୍ତି କି ଏଇଟା 19 ମିଟର ବାଲା, ନହେଲେ ଏରର କ'ଣ ପାଇଁ ଆସିଥାନ୍ତା? ଏରର ଆସିନଥାନ୍ତା। ଆପଣ ତ ସେ 19 ମିଟର ଲେଖି ଲେଖି ମାନେ ଚାଲିବେ। ବଟ୍ ଆପଣଙ୍କୁ ଏବେ ଲାଗୁଛି କି ଏଇଟା 20 ମିଟର ବାଲା ହିଁ, ତ ଏଠି 20 ହେଇଗଲା ଆର। ତାପରେ ଆଉ ଥରେ ଏଠୁ ଷ୍ଟାର୍ଟ କରନ୍ତୁ ଟେପ୍ ଜିରୋ, ଆଉ ଥରେ ନେକ୍ସଟ ଟେପ୍ ଏଠୁ ଷ୍ଟାର୍ଟ ହେବ, ତ ଏଠି ଯାଇ 20 ପହଞ୍ଚିବ। କ'ଣ ପାଇଁ ବୋଲେ ଇନ୍ ରିଏଲିଟି ସେଟା ତ 19 ମିଟର ଅଛି, ସେ ପାଇଁ ଯୋଉ ଅରିଜିନାଲ 20 ମିଟର ଅଛି ତାଠୁ ପଛରେ ରହିଯିବ ନା ତାର ଲେନ୍ଥଟା, ତାଠୁ ପୂର୍ବରୁ ହିଁ ଇଏ 19 ମିଟର ସରିଯାଉଥିବ। ସେ ପାଇଁ ଏଠି ମୁଁ ସର୍ଟ ଦେଖେଇଛି, ଦେଖନ୍ତୁ, ବୁଝିପାରୁଛନ୍ତି କି? ଏଠି ସେ ପାଇଁ ମୁଁ ସର୍ଟ ଦେଖେଇଛି, କିଛି ସର୍ଟ ହେଇଯାଉଛି ଲେନ୍ଥଟା। ତ ଆଉ ଥରେ ସେକେଣ୍ଡ ଟେପ୍ର 20 ମିଟର ଏଠି ଆସିଗଲା, ଓକେ। ଆଉ ଥରେ ଥାର୍ଡ ମେଜରମେଣ୍ଟ, ଥାର୍ଡର 20 ମିଟର ଏଠି ଆସିଗଲା। ଏବେ ଦେଖନ୍ତୁ, ଥାର୍ଡର 20 ମିଟର ଏବେ ଯାଏ ଆପଣଙ୍କୁ ଲାଗିଯାଇଛି 0 plus 20 plus 20 plus 20, ଇଏ ଲେବୁଲ ଯାଇ ହିଁ, ମାନେ ଇଏ ଲେନ୍ଥ ଯାଇ ହିଁ ଆପଣଙ୍କର ମେଜରମେଣ୍ଟଟା 60 ମିଟର ଆସିଗଲା। ତାପରେ ଆଉ ଥରେ ଏଠୁ ଆପଣ ଗୋଟେ ଟେପ୍ ଆଉ ଥରେ ସ୍ପ୍ରେଡ୍ କରିବେ, ପଏଣ୍ଟ ବି ଏଠି ଯୋଉ ମେଜରମେଣ୍ଟ ନେବେ, ଓକେ, ସେଟା let's suppose ଇଏ ଡିଷ୍ଟାନ୍ସ ଆଉ ଥରେ କିଛି ଗୋଟେ ଏକ୍ସଟ୍ରା ଡିଷ୍ଟାନ୍ସ ଆଇଲା, let's suppose 6 metre ଆସିଲା, let's suppose ଆସିବ, କିଛି ନା କିଛି ଡିଷ୍ଟାନ୍ସ ଏକ୍ସଟ୍ରା ରହିଗଲା ନା। ତ let's suppose ଇଏ ଡିଷ୍ଟାନ୍ସ ଆପଣ ମେଜର କରିଲେ ଏଠି 6 ମିଟର। ତ ଏବେ ରଙ୍ଗ ଲେନ୍ଥ ଅଫ ଟେପ୍ କୁ ୟୁଜ କରି ଯେତେବେଳେ ଆପଣ ପଏଣ୍ଟ ଏ ଆହୁରି ପଏଣ୍ଟ ବି ମଝିରେ ଡିଷ୍ଟାନ୍ସଟା ଓଭରଅଲ ମେଜର କରୁଛନ୍ତି, କେତେ ହେଇଗଲା? 20 plus 20 plus 20 plus 6, 66 meter। ମାନେ ରଙ୍ଗ ଲେନ୍ଥ ଅଫ ଟେପ୍ କୁ ୟୁଜ କରି, ଆଉ ସେଟା ବି କେମିତି ଟେପ୍ଟା ଯାଇରେ ଯୋଉ ମାନେ ଛୋଟ ଟେପ୍ଟା, ବଡ଼ ଟେପ୍ ନାହିଁ, ଛୋଟ ଟେପ୍ ଆପଣ ୟୁଜ କରିଛନ୍ତି। ରିଆଲିଟିରେ ସେ ଟେପ୍ ଛୋଟ ଥିଲା। ତ ଆପଣ ଯୋଉ ଡିଷ୍ଟାନ୍ସ ଆପଣ ମେଜର କରିପାରୁଛନ୍ତି ଏଠି, that is your 66 meter. So this is wrong length na, this is your wrong length, this is not true length of that particular line, wrong length. ଆକୁ ଆମେ କହିବା wrong length, ମାନେ ଏଇଟା ହଉଛି L dash ର ଭ୍ୟାଲ୍ୟୁଟା। ତ ଆପଣଙ୍କୁ L dash ର ଭ୍ୟାଲ୍ୟୁ ରୁ L ର ଭ୍ୟାଲ୍ୟୁ ରେ ପହଞ୍ଚିବାର ଅଛି ଏବେ, ସ୍ମଲ୍ l ର ଭ୍ୟାଲ୍ୟୁ ରେ, ମାନେ ଟ୍ରୁ ଲେନ୍ଥ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ସିଧା ଆପଣଙ୍କୁ ଏଠି ଦେଖିପାରିବେ ଏ 66 ରୁ କିଛି ଜିନିଷ ମାଇନସ୍ କରିଲେ ମୁଁ 60 କୁ ପହଞ୍ଚି ପାରିବି, ଓକେ। ଇଏ ଯୋଉ 66 ଆସିଲା, ଆୟରୁ କିଛି ମାଇନସ୍ କରିବି, ତ ସେ ମାଇନସଟା କ'ଣ କରିବି? ସେ ମାଇନସଟା ମୁଁ କରିବି କରେକ୍ସନ, ଓକେ। ଆଉ ସେ କରେକ୍ସନ କେମିତି ଫାଇଣ୍ଡ କରିବା ତାର କନସେପ୍ଟ ମୁଁ ଆଗରେ ବତେଇବି, ଓକେ। ଆପଣ ବୁଝିପାରୁଥିବେ କରେକ୍ସନ ଆମକୁ କେମିତି ଫାଇଣ୍ଡ କରିବାର ଅଛି, ବଟ୍ ଫର୍ମୁଲା ଇଏ ସବୁ ମୁଁ ଆଗରେ ବତେଇବି। ତ ଆମେ କରେକ୍ସନ ମାଇନସ୍ କରିବା, ତ କରେକ୍ସନ ମାଇନସ୍ କଲା ପରେ ଆମେ ଟ୍ରୁ ଲେନ୍ଥ ରେ ପହଞ୍ଚିଯିବା, ମାନେ L dash minus correction equal to L, yes or not? ये type small l dash minus correction equal to L, ମାନେ incorrect length minus correction equal to true length ରେ ଆମେ ପହଞ୍ଚିବା। ତ ଇଏ ଯୋଉ କରେକ୍ସନ ଅଛି ଏଠି ଆମେ କ'ଣ କରୁଛୁ? ଘଟଉଛୁ, ମାଇନସ୍ କରୁଛୁ, ମାନେ this particular correction is negative. ଇଏ ଜିନିଷ ପଚାରି ପାରନ୍ତି ଏକ୍ଜାମ ରେ କି କେବେ କରେକ୍ସନଟା ନେଗେଟିଭ ହେବ, କେବେ କରେକ୍ସନ ପଜିଟିଭ ହେବ। ଯଦି ଇଏ କେସ୍ ରେ କରେକ୍ସନ ନେଗେଟିଭ ହେଲା, ତାର ସେକେଣ୍ଡ ବାଲା କେସ୍ ରେ, ମାନେ ଯଦି ଆପଣ 20 ମିଟର ବାଲା ଟେପ୍ ଟା ୟୁଜ କରିଥାନ୍ତ, ମାନେ ଇନ୍ ରିଆଲିଟି ଆପଣଙ୍କୁ ଲାଗୁଛି କି ଟେପ୍ ହଉଛି 20 ମିଟର, ବଟ୍ ଇନ୍ ରିଆଲିଟି ସେ ଟେପ୍ ଟିକେ ବଡ଼ ଅଛି, ତ କରେକ୍ସନଟା ପଜିଟିଭ ହେଇଥାନ୍ତା, ଓକେ। ବୁଝିପାରୁଛନ୍ତି କି ଇଏ କନସେପ୍ଟଟା ଏଠି ରହୁଛି, ଓକେ। ଇଏ ଜିନିଷଟା ଯୋଉ ମୁଁ ଏବେ ଆପଣଙ୍କୁ ଏକ୍ସପ୍ଲେନ କରିଲି, it is very much important. ଏଇଟା ବେସିକ ଜିନିଷଟା।
ये लॉजिक ମନେ ରଖିଥିବେ, ଇଏ ମେଜରମେଣ୍ଟ କେମିତି ଏରର ଗୁଡ଼ାକ କେମିତି ଇଣ୍ଟ୍ରୋଡ୍ୟୁସ ହେଲା, ଏ ସବୁ ଜିନିଷ ମନେ ରଖିଥିବେ। ଏବେ ଯୋଉ ମୁଁ ଡିସ୍କସନ କରିବି, ଓକେ, ସେ ଡିସ୍କସନକୁ ଆରାମ ସେ ଫଲୋ କରନ୍ତୁ, ଦେଖନ୍ତୁ ଦୁଇ ତିନିଟା ମେଥଡ ମୁଁ ଏର ସବୁ ଜିନିଷ ବତେଇବି, ସବୁ ଏରିଆ ପାଇଁ, ଭଲ୍ୟୁମ ପାଇଁ, ଲେନ୍ଥ ପାଇଁ। ଓକେ, ଆପଣମାନେ ପ୍ରୋ ହେଇଯିବେ, ଠିକ ଅଛି। ଏସବୁ ଜିନିଷ ଦରକାର। କ୍ୱେଶ୍ଚନ ଏବେ ଏଇଟା ଆସୁଛି, ନେକ୍ସଟ ଏକ୍ଜାମରେ ଆଉ କୋଉ କ୍ୱେଶ୍ଚନ ଆସିପାରେ, who knows what question will come. Okay, କାହାକୁ ବି ଜଣା ନାହିଁ କୋଉ ଟାଇପ କ୍ୱେଶ୍ଚନ ଆସିବ। ଓକେ, ସୋ L ହଉଛି, okay, capital L, this is your correct length of tape, correct length of tape. Correct length of tape ମାନେ କଣ? Designated length. Okay, designated length. Designated length ମାନେ କଣ? ଯୋଉ 20 ମିଟର ଲେଖା ହେଇଥିଲା ନି କି ଟେପ୍ ଉପରେ, ଯୋଉ କମ୍ପାନୀ କହିଲା କି ଏଇଟା 20 ମିଟର ଟେପ୍ ଟାରେ ଭାଇ, ତ that particular length is your designated length, ଯାକୁ ଆମେ correct length of tape କହୁଛୁ। Let's suppose capital L dash, this is your incorrect length of tape. ମାନେ incorrect length ଟା ମାନେ କଣ କି ନା ସେଟା 20 ମିଟର ଆକ୍ଚୁଆଲି ନ ଥାଇ କରି ସେଟା 19 meter or 21 meter। ତ ଇଏ ଯୋଉ ଲେନ୍ଥ ଅଛି ତାକୁ ଆମେ କହୁଛୁ incorrect length, incorrect length of tape, length of tape or chain। ଠିକ ଅଛି। ଏବେ ଦେଖନ୍ତୁ ଯୋଉ ଗ୍ରାଉଣ୍ଡ ଉପରେ ଡିଷ୍ଟାନ୍ସ ମେଜର କରୁଛନ୍ତି ଦୁଇଟା ପଏଣ୍ଟ ମଝିରେ, ଏଇଟା ପଏଣ୍ଟ ଏ, ଏଇଟା ପଏଣ୍ଟ ବି, ଇଏ ଯୋଉ ଡିଷ୍ଟାନ୍ସ ଆପଣ ମେଜର କରୁଛନ୍ତି ଆକୁ ଆମେ ସ୍ମଲ୍ ଏଲ୍ ରୁ ରିପ୍ରେଜେଣ୍ଟ କରିବା। Let's suppose ଗୋଟେ ସ୍ମଲ୍ ଏଲ୍, ଖାଲି L, this is your correct length या फिर correct distance between two point, between two point, correct distance of a correct length of a line, ଏମିତି ସିମ୍ପଲି ଲେଖନ୍ତୁ, correct length of a line, correct length of a line। ତ correct length of a line ଆପଣ କେବେ ପାଇବେ? ଯେତେବେଳେ କରେକ୍ଟ ଟେପ୍ ୟୁଜ କରିବେ। ଓକେ, ତାପରେ ଯେତେବେଳେ ମେଜର କରିବେ କରେକ୍ଟ ଟେପ୍ ୟୁଜ କରି, ତ କରେକ୍ଟ ଲେନ୍ଥ ଅଫ ଲାଇନ ପାଇବେ। Yes or not? Let's suppose L dash, this is your incorrect length of line, incorrect length of line। ତ incorrect length of line ଆପଣ କେବେ ପାଇବେ? ଯେତେବେଳେ incorrect tape length use କରି ଯେତେବେଳେ ଇଏ ଡିଷ୍ଟାନ୍ସ ମେଜର କରିବେ ତ ଇନକରେକ୍ଟ ଲେନ୍ଥ ହିଁ ପାଇବେ। Correct length of tape use କରି ଯେତେବେଳେ ପଏଣ୍ଟ ଏ ଆଉ ବି ମଝିରେ ଡିଷ୍ଟାନ୍ସଟାକୁ ମେଜର କରିବେ ତ କରେକ୍ଟ ଲେନ୍ଥ ପାଇବେ। ସିମ୍ପଲ ଜିନିଷଟା। ଓକେ, ତ ଏବେ ଦେଖନ୍ତୁ ଗୋଟେ ମସ୍ତ ଏକ୍ସପ୍ରେସନ କହୁଛି for linear measurement. Point 1, for linear measurement ମାନେ ଖାଲି ଲାଇନ ଗୁଡାକ ଯଦି ମେଜର କରୁଛନ୍ତି, ସବୁବେଳେ ମନେ ରଖିଥିବେ right into right, right into right equal to wrong into wrong। ଇଏ କଣ ଫର୍ମୁଲା ସାର୍ କହି ଦଉଛନ୍ତି ଆପଣ, ଏମିତି ତ କିଛି ଫର୍ମୁଲା ବହିରେ ନାହିଁ, କୁଆଡ଼େ ନାହିଁ, ଏଇଟା ଆମର ଫର୍ମୁଲା। ମାନେ କରେକ୍ଟ ଲେନ୍ଥ ଅଫ ଟେପ୍ କୁ ୟୁଜ କରି ଆପଣ କରେକ୍ଟ ଲାଇନ ର ଲେନ୍ଥଟା ମେଜର କରିଲେ, it must be equal to ଯଦି ଯୋଉ wrong length of tape କୁ ୟୁଜ କରି, ଓକେ, L dash କୁ ୟୁଜ କରି ଯୋଉ ଆପଣ ରଙ୍ଗ ଲେନ୍ଥଟା ମେଜର କରିଲେ, capital L dash small l dash, this is your main formula। ଏବେ ଇଏ ଏକ୍ସପ୍ରେସନ ଯଦି ଆପଣଙ୍କୁ ମନେ ଅଛି ତ ଆଇରେ ଆପଣଙ୍କୁ କିଛି ଦୁଇଟା ଡେଟା ଦିଆ ହେଇଥିବ। କଣ ଡେଟା ଦିଆ ହେଇଥିବ? Let's suppose ଆପଣଙ୍କୁ ଇଏ 20 ମିଟର ଦିଆ ହେଇଯାଇଛି, ତାପରେ ଆକ୍ଚୁଆଲ ଡିଷ୍ଟାନ୍ସ ଦିଆ ହେଇଯାଇଛି, ଆକ୍ଚୁଆଲ ଲେନ୍ଥ ଦିଆ ହେଇଯାଇଛି, ନହେଲେ ଆକ୍ଚୁଆଲ ଲେନ୍ଥ ନ ଦେଇକରି ଆପଣଙ୍କୁ ଯୋଉ ଇନକରେକ୍ଟ ଲେନ୍ଥ କହିଛି କି ଟେପ୍ଟା ଆପଣ ପରେ ପାଇଲେ କି ଟେପ୍ 21 ମିଟରର, ଆଉ ସେ ଯୋଉ ଲାଇନ୍ ଆପଣ ମେଜର କରିଛନ୍ତି ସେଇଟା 200 ମିଟର ହେଇଗଲା, ତ ଯୋଉ କରେକ୍ଟ ଲେନ୍ଥ ହେବ ସେଇଟା କେତେ? ତ କିଛି ତିନିଟା ଡେଟା ଥିବ ଆପଣଙ୍କ ପାଖରେ, କିଛି ଗୋଟେ ଡେଟା କାଢ଼ିବାକୁ ପଡ଼ିବ। ये टाइप क्वेश्चन ଆସିବ। ये ଫର୍ମୁଲା ୟୁଜ କରିବେ, right into right equal to wrong into wrong, ସିଧା ଆପ୍ଲାଏ କରିବେ ଫର୍ମୁଲାଟା, ଆନ୍ସର ବାହାରି ଯିବ। ହଁ, ଇଜି, ଭେରି ଇଜି। ତ ଏଇଟା ହଉଛି ଲିନିୟର ମେଜରମେଣ୍ଟ ପାଇଁ। ସେମ୍ ଏରିଆ ଉପରେ ଆସିପାରେ, କଣ ପାଇଁ ଟେପ୍ ୟୁଜ କରି ଆମେ ଏରିଆ କାଲକୁଲେସନ୍ସ ବି କରିପାରିବା। ଓକେ, ତ if area A dash ଆପଣ ମେଜର କରିଲେ, incorrect area has been measured using incorrect tape, using a wrong Tape, then correct area, then correct area A is equal to what? କେମିତି ଦେଖନ୍ତୁ, correct area into correct tape length ର square equal to wrong tape length ର square, ଠିକ ଅଛି, into wrong area। ये फार्मूला ଆପଣଙ୍କୁ अप्लाई କରିବାକୁ ପଡ଼ିବ। Okay, this is the equation. Simple, easy way ରେ ହେଇଯାଉଛି ଜିନିଷ। ଏଠି correct area, correct tape length, correct length of tape ର square, wrong length of tape, length of tape ର square into wrong area. This is the formula. ତ एरिया कैलकुलेट କରି ପାରିବେ। ସେମିତି ହିଁ थर्ड ଆମେ କହିବା वॉल्यूम केस ରେ, ଯଦି वॉल्यूम ଉପରେ क्वेश्चन ଆସିଗଲା, ଆଉ ଉପରେ ବି क्वेश्चन ଆସିପାରେ। ତ correct volume into correct length of tape ର cube, which must be equal to incorrect length of tape ର cube into wrong volume। ये एक्सप्रेशन अप्लाई କରିବା ତ वॉल्यूम रिलेटेड क्वेश्चंस ଗୁଡ଼ାକ सॉल्व ହେଇଯିବ। ବୁଝିପାରୁଛନ୍ତି? This is the concept, okay? ତ ଏବେ ଦେଖନ୍ତୁ, କରେକ୍ସନଟା ପଜିଟିଭ ଆଉ ନେଗେଟିଭ କେବେ ସେ ତା ଉପରେ କଥା ହେବ। ଓକେ, ତ ଦେଖନ୍ତୁ, ଯୋଉ ଆମେ କରେକ୍ସନଟା ଆପ୍ଲାଏ କରିବା, କରେକ୍ସନ ଏଇଟା ତ ମୁଁ କ୍ୟାଲକୁଲେସନର କନସେପ୍ଟ କହିଲି। ଏବେ ଦେଖନ୍ତୁ, ଆଉ ଉପରେ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଆସିପାରେ। କରେକ୍ସନ୍ସ ଯୋଉ ଆମେ ଆପ୍ଲାଏ କରିବା, let's suppose that correction is C, ତ ଇଏ କରେକ୍ସନଟା କେତେ ହେବ? ଇଏ କରେକ୍ସନଟା ହେବ, let's suppose ଆକୁ ଆମେ ଲେଖିବା L dash, ଯୋଉ ରଙ୍ଗ ଲେନ୍ଥ ମେଜର କରିଛନ୍ତି ଆପଣ, ମାଇନସ୍, ଓକେ, ଏମିତି ଲେଖନ୍ତୁ ଯୋଉ କରେକ୍ସନଟା। ଆଚ୍ଛା, ଏମିତି ଫାର୍ଷ୍ଟ ଆମେ ଏମିତି କାଢିବା। ଦେଖନ୍ତୁ, ଗୋଟେ ମିନିଟ, ଭଲସେ ଲେଖି ଦଉଛି, ପାଠ ତ ଗୋଟେ ଗୋଟେ ଥର ହିଁ ପଢିବା ନା। Correction in one tape length, one tape or chain length, okay? ମାନେ ଯଦି 20 ମିଟର ଖାଲି ଆପଣ ଡିଷ୍ଟାନ୍ସଟା ମେଜର କରୁଛନ୍ତି, ତ ଆଉ ଯଦି ଟେପ୍ ଛୋଟ କିମ୍ବା ବଡ଼ ହେଇଯାଇଛି, ତ ଆଇରେ କରେକ୍ସନ ଆମେ କେତେ ଆପ୍ଲାଏ କରିବା? Okay, correction in one tape or chain length, ଠିକ ଅଛି। ତ କେତେ ହେବ? ଆକୁ ମୁଁ କହୁଛି C। Let suppose C equal to, ଆମେ ଫର୍ମୁଲା ଲେଖିବା କି wrong length of tape minus correct length of tape। Correct length ମାନେ ଷ୍ଟାଣ୍ଡାର୍ଡ ଲେନ୍ଥ, ଠିକ ଅଛି। ଏବେ ଦେଖନ୍ତୁ, ଏଇଟା ହଉଛି କରେକ୍ସନଟା। ତ ଏଇଟା ପଜିଟିଭ କେବେ ହେବ? ଏଠୁ ଆରାମରେ ଆମେ ଦେଖିପାରିବା, case 1, if L dash is greater than L, so implies that correction is positive। Means tape ଆପଣଙ୍କୁ କୁହାଗଲା କି 20 ମିଟର, ଓକେ, ମାନେ ଆପଣଙ୍କୁ କୁହାଗଲା କି ଯୋଉ ଟେପ୍ ଅଛି ଏଇଟା 20 meter, let's suppose example, but in reality ସେ ଟେପ୍ 20 ମିଟର ନ ହେଇକରି ସେଟା ବାହାରିଲା 21 ମିଟର, let's suppose. ତ ଯଦି ଆପଣ ଦୁଇଟା ପଏଣ୍ଟ ମଝିରେ ଡିଷ୍ଟାନ୍ସ ମେଜର କରିବେ, ପଏଣ୍ଟ ଏ ଆହୁରି ପଏଣ୍ଟ ବି ମଝିରେ, ତ ଇମାଜିନ୍ କରନ୍ତୁ ଆପଣ ପାଖରେ ଇନ୍ ରିଆଲିଟି ତ 21 ମିଟର ବାଲା ଟେପ୍ ଅଛି ରିଆଲିଟିରେ। ତ ଆପଣ ଯୋଉ ଡିଷ୍ଟାନ୍ସଟା ମେଜର କରିବେ ସେଟା by using 21 meter tape length, okay? Reality ତାର ଲେନ୍ଥ ହଉଛି 21 ମିଟର। ତ by using this particular 21 meter tape length ଆପଣ ଯୋଉ ଡିଷ୍ଟାନ୍ସଟା ମେଜର କରିବେ, ଏଇଟା କେତେ ମେଜର କରିବେ? ଏଇଟା ମାନେ let's suppose ଆଙ୍କ ମାନେ ଯୋଉ ଆକ୍ଚୁଆଲ ଲେନ୍ଥ ତାଠୁ କମ ମେଜର କରିବେ ନା ଆପଣ, ଆକ୍ଚୁଆଲ ଲେନ୍ଥରୁ କମ ମେଜର ହେଇଯିବ। କଣ ପାଇଁ ବୋଲେ ଏ ଟେପ୍ଟା ବଡ଼ ଅଛି, ଓକେ, ଏ ଟେପ୍ଟା ବଡ଼ ଅଛି। ତ ମାନେ ଆମକୁ କୁହାହେଇଛି 20 ମିଟର, ବଟ୍ ଏଠି ରଙ୍ଗ ହେଇଯାଇଛି, ଏଇଟା ମାନେ ରଙ୍ଗ ହେଇଯାଇଛି ଇନ୍ ରିଆଲିଟି, ଓକେ। ତ ଆମେ ଯୋଉ ଡିଷ୍ଟାନ୍ସ ମେଜର କରିବା ପଏଣ୍ଟ ଏ ଆହୁରି ପଏଣ୍ଟ ବି ମଝିରେ, ସେଇଟା ଟିକେ କମ ମେଜର ହେବ। ମାନେ ଆର ଆକ୍ଚୁଆଲ ଲେନ୍ଥ ଯଦି 100 ମିଟର ଅଛି, ତ ଆମେ ଯୋଉ ମେଜର କରିବା ପଏଣ୍ଟ ଏ ଆହୁରି ପଏଣ୍ଟ ବି ଭିତରେ ଯୋଉ ଡିଷ୍ଟାନ୍ସଟା, ସେଇଟା ଆମକୁ ଏମିତି କାଲକୁଲେଟ୍ ହେବ। ଯଦି ବଡ଼ ଅଛି, ଲେଟ୍ ସପୋଜ କି ଆମେ କାଲକୁଲେଟ୍ କରିଲୁ something 84 meter like this। କଣ ପ୍ରୋବ୍ଲେମ? ଟେପ୍ଟା ବଡ଼ ଅଛି ନା, ସେ ପାଇଁ ଆମକୁ ଡିଷ୍ଟାନ୍ସ ବି କମ ମେଜର ହେବ। ବଟ୍ ଇନ୍ ଆକ୍ଚୁଆଲ ଡିଷ୍ଟାନ୍ସ ଏଇଟା, ସେ ପାଇଁ ଆମକୁ ଆକ୍ଚୁଆଲ ପହଞ୍ଚିବାର ଅଛି। ଏଇଟା ରଙ୍ଗଟା ଯୋ କି ମେଜର ହେଲା ବାଇ ୟୁଜିଂ 21 ମିଟର। ଆକ୍ଚୁଆଲଟା ଏଇଟା 20 ରୁ ମେଜର ହେଇଥିଲେ 100 ମିଟର ହେଇଥାନ୍ତା। ତ ଆମକୁ ରଙ୍ଗ ରୁ କରେକ୍ଟ ଲେନ୍ଥକୁ ପହଞ୍ଚିବାର ଅଛି। ତ ଆଇରେ ଏବେ ଆମକୁ କିଛି ଆଡ୍ କରିବାକୁ ପଡ଼ିବ, ତ କରେକ୍ସନଟା ପଜିଟିଭ। ବୁଝିପାରୁଛନ୍ତି? ଏ ଜିନିଷ ମୁଁ ପୂର୍ବରୁ ଏକ୍ସପ୍ଲେନ୍ କରିଥିଲି ଆପଣଙ୍କୁ। ଓକେ, ମାନେ କରେକ୍ସନଟା ହେଇଗଲା positive. Similarly, if second case your L dash is less than L, ମାନେ କ'ଣ କରେକ୍ସନଟା କ'ଣ ହେବ? ନେଗେଟିଭ। ମାନେ କ'ଣ, ଯେମିତି କି let's suppose L dash 19 meter କୁହାହେଇଗଲା ଆଉ ଏଇଟା ଆପଣଙ୍କୁ ଲାଗୁଥିଲା 20 ମିଟର। ତ by using this 19 meter tape ये दुईटा point same length, okay, same distance ମଝିରେ ଯେତେବେଳେ ଆପଣ ଲେନ୍ଥଟା ମେଜର କରିବେ, let's suppose ଏଇଟା 100 ମିଟର ଆସିବାର ଥିଲା ଆକ୍ଚୁଆଲି, ଯଦି 20 ମିଟରକୁ ୟୁଜ୍ କରି ଆପଣ ମେଜର କରିଥାନ୍ତ ତ 100 ମିଟର ଆସିବାର ଥିଲା। ବଟ୍ ଏବେ ଆମେ 19 ମିଟରକୁ ୟୁଜ୍ କରି ମେଜର କରୁଛୁ, ତ let's suppose ଇଏ ଲେନ୍ଥଟା କେତେ ଆସିବ? ଟିକେ ବଡ଼ ଆସିଯିବ। ମାନେ ଆମେ ଯୋଉ ମେଜର କରିବା, ଯୋଉ ଆକ୍ଚୁଆଲି ତ ଆମେ ମେଜର କରିବା ପଏଣ୍ଟ ଏ ଆହୁରି ପଏଣ୍ଟ ବି ଭିତରେ ଡିଷ୍ଟାନ୍ସ ହିଁ। ଟେପ୍ ଛୋଟ ଅଛି, ସେ ପାଇଁ ଯୋଉ ଆମକୁ ଯୋଉ ମେଜରମେଣ୍ଟ ଆମେ ଯୋଉ ପାଉଛୁ ମେଜରମେଣ୍ଟଟା ସେଟା 100 ମିଟରରୁ ବଡ଼ ମେଜରମେଣ୍ଟ ପାଉଛୁ। ଓକେ, ଯୋଉ ରିଡିଂ ଆମେ ନଉଛୁ that is more than 100 meter. ଇଏ ରିଡିଂ ହେଇପାରେ, ଇଏ ରିଡିଂ ଆସିଗଲା ଆପଣଙ୍କୁ 110 ମିଟର ପାଖାପାଖି let's suppose. ତ ଏଇଟା ଟିକେ ହାୟର ରିଡିଂ ଆମେ ମେଜର କରିଲୁ। This is wrong one, this is correct one. ତ ଆମକୁ ରଙ୍ଗ ଲେନ୍ଥ ରୁ କରେକ୍ଟ ଲେନ୍ଥ କୁ ଆସିବାର ଅଛି, ତ ଆମକୁ କ'ଣ କରେକ୍ସନଟା ମାନେ କିଛି ଜିନିଷ ଆକୁ ସବଟ୍ରାକ୍ଟ କରିବାକୁ ପଡ଼ିବ ନା। 110 ରୁ କିଛି ଜିନିଷ ସବଟ୍ରାକ୍ଟ କରିଲେ, କରେକ୍ସନଟା ସବଟ୍ରାକ୍ଟ କରିଲେ, ଓକେ, ତ ଆମେ କୋଉଠି ପହଞ୍ଚିଯିବା? ରାଇଟ୍ ଲେନ୍ଥକୁ। ସୋ କରେକ୍ସନଟା ନେଗେଟିଭ। ଓକେ, ତ ଇଏ ଜିନିଷ ମନେ ରଖିଥିବେ, କେବେ କରେକ୍ସନଟା ପଜିଟିଭ ହେବ, କେବେ କରେକ୍ସନଟା ନେଗେଟିଭ ହେବ। ଓକେ, ମାନେ ଇଏ ଜିନିଷଟା କେମିତି ହଉଛି ଶୁଣନ୍ତୁ। ଏ ଦେଖନ୍ତୁ, ଯେମିତି ପଏଣ୍ଟ ଏ ରୁ ପଏଣ୍ଟ ବି ର ଡିଷ୍ଟାନ୍ସଟା ଆପଣଙ୍କୁ ମେଜର କରିବାର ଅଛି, ଏ ରୁ ବି ରୁ, ଠିକ ଅଛି। ତ ଆଉ ଥରେ ଗୋଟେ ଥର ବୁଝି ନିଅନ୍ତୁ ଠିକ ସେ, କନଫ୍ୟୁଜନ କେବେ ବି ରଖିବେନି। ଓକେ, ଏସବୁ ଜିନିଷ ଅବଜେକ୍ଟିଭ କ୍ୱେଶ୍ଚନରେ ପଚାରନ୍ତି, ସେଠି କନଫ୍ୟୁଜ ହେଇଯାଉଛନ୍ତି ଲୋକମାନେ। ତ ଦେଖନ୍ତୁ ଗୋଟେ ଥର, ଯଦି କରେକ୍ଟ ଟେପ୍ ଅଛି ଆପଣଙ୍କ ପାଖରେ 20 ମିଟର ବାଲା, ତ ଆପଣ ଗୋଟେ ଟେପ୍ ରଖିଲେ, let's suppose ଦୁଇଟା ରଖିଲେ, ଆଉ ତିନି ଥରରେ ହେଇଗଲା। Let's suppose ମାନେ 20 ମିଟର ବାଲା ଯଦି ଟେପ୍ ଅଛି, ତ ଆପଣ ଗୋଟେ ଥର ରଖିଲେ, ୱାନ୍ ଟାଇମ୍, ସେକେଣ୍ଡ ଟାଇମ୍ ରଖିଲେ, ତାପରେ ଥାର୍ଡ ଟାଇମ୍ରେ ମାନେ ପାଖାପାଖି 60 ମିଟରର ଇଏ ଲେନ୍ଥ, ଯୋ କି ରିଅଲ ଲେନ୍ଥଟା ଆର ଆସିବା କଥା। ବଟ୍ ଏବେ ଆପଣ କ'ଣ କରୁଛନ୍ତି, ଆପଣ ପାଖରେ ଯୋଉ ଟେପ୍ ଅଛି ସେଟା 20 ମିଟର ନଥାଇ କରି let's suppose ଯେମିତିକି 21 ମିଟର ବାଲା ଟେପ୍ ଅଛି, କୋଉ ବାଲା? 21 ମିଟର ବାଲା। ଦେଖନ୍ତୁ ତାହେଲେ କ'ଣ ହେବ, ଯେମିତି ଇଏ ଲାଇନ୍ ଗୁଡାକ ଏଠି ଡ୍ରପ୍ କରି ନିଅନ୍ତୁ। ଓକେ, ଆପଣ ପାଖରେ କୋଉ ଟେପ୍ ଅଛି? 21 ମିଟର ବାଲା। ତ ଆପଣ ଇମାଜିନ୍ କରନ୍ତୁ, ଷ୍ଟାର୍ଟିଂରୁ ଯେତେବେଳେ ଆମେ 21 ମିଟର ବାଲା ଟେପ୍ଟା ରଖିବା, ତାର ଲେନ୍ଥ ବଡ଼ ଅଛି ନା 20 ମିଟର ବାଲାରୁ? ଏଇଟା 20 ମିଟର ଟେପ୍ ଲେନ୍ଥ ଦେଖିଲେ ଆପଣ, ତ ଏମିତି ଗୋଟେ ଟେପ୍ ଏଠି, ତାପରେ ସେକେଣ୍ଡ ଟେପ୍ ରଖିଲେ ତ ଇଏ ଡିଷ୍ଟାନ୍ସ କଭର ହେଲା, ଥାର୍ଡ ଟେପ୍ରେ ଇଏ ଡିଷ୍ଟାନ୍ସ କଭର ହେଇଗଲା। Let's suppose ଯଦି 21 ମିଟର ବାଲା ରଖିବେ ତ ଫର୍ଷ୍ଟ ଟିକେ ବଡ଼ ଅଛି, ତ ଏତିକି ଲେନ୍ଥ କଭର ହେବ। ହଁ, ତାପରେ ସେକେଣ୍ଡ ଏଠୁ ଆଉ ଥରେ ଏତିକି ପଳେଇବ, କଭର ହେଇଗଲା। ତାପରେ ଏଠୁ ଆଉ ଥରେ ଏତିକି ବାହାରକୁ ଏମିତି ପଳେଇବ। ତ ଆପଣ ଯୋଉ ପଏଣ୍ଟ ବି ଜାଗାରେ ରିଡିଂଟା ମେଜର କରିବେ, ସେ ରିଡିଂଟା ଇଟା ନା, ସେ ରିଡିଂଟା ଇଟା। ତ ଇଏ ରିଡିଂଟା କେତେ ଦେବ, କୋଉ ଭ୍ୟାଲ୍ୟୁ ଦେବ ଇଏ ରିଡିଂଟା? ଇମାଜିନ୍ କରନ୍ତୁ ଇଏ ରିଡିଂ କୋଉ ଭ୍ୟାଲ୍ୟୁ ଦଉଥିବ। ଯଦି ଆପଣ ଦେଖିବେ, କମ୍ପେୟାର କରିବେ, ତ ଇଏ ରିଡିଂଟା କୋଉ ଭ୍ୟାଲ୍ୟୁ ଦଉଥିବ? ଇଏ ରିଡିଂ ମାନେ ଲାଷ୍ଟ ଟେପ୍ ରୁ କନସିଡର କରନ୍ତୁ, ଇଏ ଲାଷ୍ଟ ବାଲା ଲେନ୍ଥ ରୁ ପଏଣ୍ଟ ନମ୍ବର ଇଏ ଥାର୍ଡ ବାଲା ଯୋଉ ଟେପ୍ ଅଛି ଆଠୁ କମ୍ପେୟାର କରନ୍ତୁ। ଥାର୍ଡ ବାଲା ଯୋଉ ରାଇଟ୍ ଟେପ୍ ଆପଣ ୟୁଜ୍ କରୁଥିଲେ ତାର ଷ୍ଟାର୍ଟିଂ ପଏଣ୍ଟ ଏଠି ହଉଛି, ଯୋଉ ଆପଣ ଭୁଲ ବାଲା ଟେପ୍ ୟୁଜ୍ କରିଲେ ତାର ଷ୍ଟାର୍ଟିଂ ପଏଣ୍ଟ ଇଏ ଜାଗାରେ ଅଛି। ଯଦି ଆମେ କମ୍ପେୟାର କରିବା ତ କରେକ୍ଟ ଟେପ୍ ରୁ, ତ କରେକ୍ଟ ଟେପ୍ ଏଠୁ ଏମିତି ଆମେ ରଖିଥିଲୁ, ସରି ଏଇଟା ଏକ୍ସଟେଣ୍ଡ ହେବନି, କରେକ୍ଟ ଟେପ୍ ଏଠୁ ଆମେ ରଖିଥିଲୁ, ତ ଏଠି ଏକ୍ଜାକ୍ଟଲି ଯଦି 20 ମିଟର ବାଲା ଟେପ୍ଟା, ତ ଏଠୁ 0 ଆଉ ଥରେ ଷ୍ଟାର୍ଟ ହେଇଥିବ, ଏଠି 20 କଭର ହେଇଯାଇଥିବ। ବଟ୍ ଇଏ କେସ୍ରେ, ସେକେଣ୍ଡ ବାଲା କେସ୍ରେ ଯାହିଁରେ ଆପଣ 21 ମିଟର ବାଲା ଟେପ୍ ୟୁଜ୍ କରୁଛନ୍ତି, ଷ୍ଟାର୍ଟିଂ ଏଠୁ ହେଲା, ତ ଆପଣ ଯୋଉ ଏଠି ଫାଇନାଲ ରିଡିଂ ନଉଥିବେ ସେଟା କ'ଣ ଏକ୍ଜାକ୍ଟଲି 20 ମିଟର ପଢୁଥିବେ କି ନା କମ୍ ପଢୁଥିବେ ନା?
20 ମିଟରରୁ କମ୍ ପଢୁଥିବେ। କେତେ କମ୍ ପଢୁଥିବେ? କିଛି ଗୋଟେ କମ୍ ପଢୁଥିବେ। Let's suppose 20 ନ ପଢିକରି ଆକୁ ଆପଣ 16 ମିଟର ପଢୁଥିବେ। ଏଠି ରିଡିଂଟା କେତେ ପଢୁଥିବେ? 16 ମିଟର। ତ ଏବେ ଦେଖନ୍ତୁ, ଏଠୁ ନେଇକରି ଏଠି 20 ମିଟର ହେଇଗଲା। ତାପରେ ଆଉଥରେ ଏଠୁ ନେଇକରି ଏଠି, ବେସିକ ଜିନିଷ ଗୁଡାକ, 20 ମିଟର ହେଇଗଲା, ପ୍ଲସ୍ ଏଇଟା କେତେ? 16 ମିଟର। ତ ଟୋଟାଲ ଲେନ୍ଥ ଆମର କେତେ ବାହାରୁଛି ଏବେ? 56 ମିଟର ବାହାରୁଛି। ହଁ, ବଟ୍ ଯୋଉ ରାଇଟ୍ ଲେନ୍ଥ ୟୁଜ୍ କରିଥିଲୁ, ଗୋଟେ 20, ସେକେଣ୍ଡ 20, ଥର୍ଡ 20, 60 ମିଟର ବାହାରୁଛି। ବୁଝିପାରୁଛନ୍ତି କି? ଏଇଟା 60 ମିଟର ବାହାରିଲା। ତ ଏଇଟା ରଙ୍ଗ ଲେନ୍ଥ, ଆପଣ ଯୋଉ ହାଇ ଲେନ୍ଥ ଅଫ ଟେପ୍ କୁ ୟୁଜ୍ କରି ରଙ୍ଗ ଲେନ୍ଥ ମେଜର କରି ନେଲ। ତ କରେକ୍ଟ ଲେନ୍ଥ କୁ ଆସିବାର ଅଛି, ମାନେ 60 କୁ ପହଞ୍ଚିବାର ଅଛି। ତ ଇଏ ରଙ୍ଗ ଲେନ୍ଥ ରେ କିଛି ଆଡ୍ କରିବା ନା, କରେକ୍ସନ is positive. ଇଏ ଜିନିଷ ତ ମୁଁ କହୁଥିଲି କି if length is L dash is greater than L, then correction is positive. ଆଉ ସେକେଣ୍ଡ ପଏଣ୍ଟ ଏଇଟା, if L dash is less than L, then correction is negative. ଇଏ ଯେମିତି ମୁଁ ଏଠି ଏକ୍ସପ୍ଲେନ କରିଲି, ସେମ୍ ଜିନିଷ ଆପଣ ଏଠି ଆପ୍ଲାଏ କରନ୍ତୁ ଇଏ କେସ୍ରେ ବି, ତ ଆପଣ ପାଇ ବୁଝିଯିବେ। ବୁଝିପାରୁଛନ୍ତି? ତ ଏଇଟା ହଉଛି କରେକ୍ସନ ଇଏ ଟାଇପ୍। ତ କରେକ୍ସନ ପଜିଟିଭ କ'ଣ, ନେଗେଟିଭ କ'ଣ, ଆମେ ଇଏ ଟାଇପ୍ ବୁଝିବା। ଠିକ ଅଛି? କେବେ କରେକ୍ସନଟା ପଜିଟିଭ ହେବ, କେବେ କରେକ୍ସନଟା ନେଗେଟିଭ ହେବ, ଆମେ ଇଏ ଟାଇପ୍ ବୁଝିବା। ତ ଏବେ ଦେଖନ୍ତୁ, ଏବେ ମୁଁ ଯେ ସି ଭ୍ୟାଲ୍ୟୁ ଲେଖିଥିଲି ଏଠି, C equal to L dash minus L, this is what? This is correction in one length of tape. ତ ଯଦି ପଏଣ୍ଟ ଏ ଆହୁରି ପଏଣ୍ଟ ବି ମଝିରେ, ପଏଣ୍ଟ ଏ ଆହୁରି ପଏଣ୍ଟ ବି ମଝିରେ, ଯେମିତି କି ଏବେ ଆମେ ଦେଖିଲୁ ତିନି ଥର ଟେପ୍ ରଖିଥିଲୁ, ତିନି ଥର tape, first time, second time and third time. ତ ଗୋଟେ ଲେନ୍ଥରେ ଯଦି ସି କରେକ୍ସନ ଅଛି, ଓକେ, ତ ତିନି ଥର ଟେପ୍ ରଖିଲେ 3 times C correction, total correction. So this value is total correction. Total correction. ବୁଝିପାରୁଛନ୍ତି କି? This is your total correction. Okay. Okay. ତ ଏବେ ଯୋଉ କ୍ୱେଶ୍ଚନ ଆସୁଛି, କ୍ୱେଶ୍ଚନ ଏଇଟା ଆରାଇଜ ହେବ, ସାର୍ କ୍ୱେଶ୍ଚନ ରେ ଡେଟା ଦେଖିକରି ଇଏ ତିନିଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ତ ଫାଇଣ୍ଡ ଆଉଟ୍ କରିବାଟା ବହୁତ ଇଜି। ଦେଖନ୍ତୁ, ଆକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। କନସେପ୍ଟ ବୁଝି ଚାଲନ୍ତୁ ସବୁ ଜିନିଷ। ଇଏ ନୋଟ୍ସ ମୁଁ ଆପଣଙ୍କୁ ଆଭେଲେବଲ କରିଦେବି, not to worry. Okay, ବାସ୍ ବୁଝି ଚାଲନ୍ତୁ, ଗୋଟେ ଥର ବୁଝିଯିବେ ତ ସବୁ ଜିନିଷ easy. Total number of total times, okay, total ଏମିତି ଲେଖନ୍ତୁ, total number of times tape or chain used, tape or chain used equal to କେମିତି find out କରିବା? It will be equal to जो wrong length ଆପଣ measure କରିଛନ୍ତି, L dash by original length of tape, L dash by N. This is your N, number of times the tape or chain used. So if correction in one length is C, then N times ଯଦି ଆପଣ use କରୁଛନ୍ତି, ତ total correction will be N into C. Correct length will be, correct length of line will be wrong length L dash plus minus NC, total correction. ଆଉ ଇଏ ପ୍ଲସ୍ ମାଇନସ୍ କେବେ ୟୁଜ୍ ହେବ, ଆ ବିଷୟରେ ଏବେ ଆମେ କନସେପ୍ଟ ଡିସ୍କସ୍ କରିଛୁ ଏଠି। Okay, getting the point? ଆଉ ଉପରେ ଚାଲନ୍ତୁ, ଏବେ ଗୋଟେ କ୍ୱେଶ୍ଚନ ବି ମୁଁ ଆପଣଙ୍କୁ କରେଇ ଦଉଛି। Let's suppose question very simple, very basic question. Let's suppose जो ଆପଣଙ୍କୁ କୁହାଗଲା କି ଟେପ୍ ଯୋଉ ଅଛି ତାର ଷ୍ଟାଣ୍ଡାର୍ଡ ଲେନ୍ଥ ହଉଛି 30 ମିଟର, ଠିକ ଅଛି? ତ ଇଏ 30 ମିଟର ଟେପ୍ ଆପଣଙ୍କୁ କୁହାଗଲା, ବଟ୍ ଆପଣ ପରେ ଦେଖିଲେ କି ଇଏ ଟେପ୍ 30 ମିଟର ନଥାଇ କରି 30.3 ମିଟର ଅଛି, ଠିକ ଅଛି? ଆପଣ ଏବେ କ'ଣ କରିଲେ କି ଆପଣଙ୍କୁ ତ କୁହାଯାଇଥିଲା ପୂର୍ବରୁ କି ଏ ଟେପ୍ଟା 30 ମିଟର, ତ ଇଏ ଆକୁ ଭାବିକରି, ଓକେ, ଆପଣ ଗୋଟେ ଫିଲ୍ଡରେ ଯାଇଛନ୍ତି ଆଉ ଲେନ୍ଥ ମେଜର କରିଲେ। ତ ଏବେ ତ ଟେପ୍ର ଯୋଉ ରିଆଲିଟି ଅଛି ସେ ଲେନ୍ଥ ତ ରଙ୍ଗ ଆକ ଅଛି, ତ ଆପଣ ଯୋଉ ଫିଲ୍ଡରେ ମେଜରମେଣ୍ଟ ନେଇଥିବେ ସେଟା ବି ରଙ୍ଗ ଲେନ୍ଥ। ତ ରଙ୍ଗ ଲେନ୍ଥ ଗୋଟେ ମେଜର କରିଛନ୍ତି ଆଉ ସେ ଭ୍ୟାଲ୍ୟୁ ଆସୁଛି 8260 ମିଟର। Let suppose ଆପଣଙ୍କୁ କ୍ୱେଶ୍ଚନ ପଚରା ଯାଇଛି କି what is right length of the right length, ମାନେ ପଏଣ୍ଟ ଏ ଆହୁରି ପଏଣ୍ଟ ବି ମଝିରେ ଯୋଉ କରେକ୍ଟ ଡିଷ୍ଟାନ୍ସ ହଉଛି ସେଟା କେତେ। ଏଇଟା ତ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ତ ଗୋଟେ ତ basic question, basic answer, right into right equal to wrong into wrong. Okay, ମାନେ 30 into L equal to 8260 into L dash, ମାନେ L dash କରିବେ ମାନେ 30.3।
जो फर्स्ट कॉन्सेप्ट ମୁଁ एक्सप्लेन କରିଥିଲି, right into right equal to wrong into wrong, ଏଠରୁ ଆମେ ସିଧା ସିଧା ଇଏ L ର ଭ୍ୟାଲ୍ୟୁ कैलकुलेट କରିନେବା। ଏଠରୁ L ର ଭ୍ୟାଲ୍ୟୁ कैलकुलेट କରିଲେ ଏ ଜିନିଷଟା ଦେଖନ୍ତୁ, ସଲ୍ଭ କରନ୍ତୁ, 8342.6 ମିଟର ଆପଣ ସିଧା ପାଇଯିବେ ଇଏ L ର ଭ୍ୟାଲ୍ୟୁ। କିଛି ଆଉ କରିବା ଦରକାର ପଡ଼ିବନି ଆପଣଙ୍କୁ। You will get the direct answer. So this is the true length of line. ଆକୁ ଆମେ କହିବା true length of line or correct length of line or correct length of line. ତ ଏଇଟା ହଉଛି concept 1. Okay, this is your first concept, जो कि बहुत सिंपल कॉन्सेप्ट था। सेकेंड कॉन्सेप्ट जो ମୁଁ ଏବେ करेक्शन ବାଲା अप्लाई କରିଲି, ଆକୁ यूज କରିବା। ଚାଲନ୍ତୁ, सेकेंड कॉन्सेप्ट କୁ यूज କରି सॉल्व କରିବା। सेकेंड कॉन्सेप्ट ରେ କ'ଣ ଆମେ ଏବେ फाइंड କରିବା correction in one length of tape. L dash minus 30 ମାନେ କ'ଣ? 30.3 minus 30 ମାନେ 0.3। 0.3 ମାନେ ये वैल्यूଟା पॉजिटिव, ମାନେ करेक्शन जो ଆମକୁ टोटल ओवरऑल अप्लाई କରିବାକୁ ପଡ଼ିବ, that will be your positive correction. କ'ଣ ପାଇଁ ଏ ଭ୍ୟାଲ୍ୟୁଟା ପଜିଟିଭ ରେ ଆସିଲା? That is your ମାନେ କ'ଣ? ମାନେ ହଉଛି L dash is greater than L. ତ ଯଦି ଇଏ କେସ୍ ସାଟିସ୍ଫାଏ ହଉଛି, ଯୋଉ କି ଏଠି ହଉଛି, ତ ଆମକୁ କରେକ୍ସନଟା ପଜିଟିଭ ଆପ୍ଲାଏ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ବହୁତ ବେସିକ ଜିନିଷ ଗୁଡାକ ଏସବୁ ଉପରେ କ୍ୱେଶ୍ଚନ ଆସୁଛି। ଏଥର ବି ଲାଷ୍ଟ ଏକ୍ଜାମରେ ବି କ୍ୱେଶ୍ଚନ ଆସିଥିଲା। ଓକେ, ଗୋଟେ ଥର ବୁଝି ନେବେ ତ କେବେ ବି ଭୁଲ କରିବେନି। ନହେଲେ ବହୁତ ପିଲାମାନେ ପଢୁଛନ୍ତି, ଘୋଷି ଦଉଛନ୍ତି, ଭୁଲ କରି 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 ଆସି ଯାଉଛନ୍ତି ଏକ୍ଜାମରେ କ୍ୱେଶ୍ଚନ ଆସିଲା ବେଳକୁ। ତ ଗୋଟେ ଥର ବୁଝି ନେବେ ତ କେବେ ବି ଭୁଲ ହେବନି। କିଛି ବି ବୁଲେଇ କରି ପଚାରନ୍ତୁ ତାଙ୍କେ, ଭୁଲ ହେବ ହିଁ ନାହିଁ। ଠିକ ଅଛି? ତ କରେକ୍ସନଟା ପଜିଟିଭ ହେବ ବୋଲି ଆମକୁ ଜଣା ପଡିଗଲା। ତ ଗୋଟେ ଲେନ୍ଥରେ, ଗୋଟେ ଚେନ୍ ଲେନ୍ଥରେ, ଠିକ ଅଛି, ଆମକୁ କେତେ କରେକ୍ସନ କରିବାର ଅଛି? 0.3। ତ ଆମକୁ ଏବେ ଫାଇଣ୍ଡ କରିବାର ଅଛି n ର ଭ୍ୟାଲ୍ୟୁ। ତ n ର ଭ୍ୟାଲ୍ୟୁ ହଉଛି L dash divided by L। ମାନେ କ'ଣ? जो इनकरेक्ट लेंथ ଆପଣ मेजर କରିଛନ୍ତି, 8260 डिवाइडेड बाय 30, ତ ଇଏ ଭ୍ୟାଲ୍ୟୁଟା କେତେ ଆସିଯିବ? 275.33 କରନ୍ତୁ। ତ ଏତେ ନମ୍ବର ଅଫ ଟାଇମ୍ସ ଆପଣ ଏ ଚେନ୍ और ଟେପ୍ କୁ ୟୁଜ କରିଛନ୍ତି, ଏତେ ନମ୍ବର ଅଫ ଟାଇମ୍ସ ଏ ଚେନ୍ और ଟେପ୍ କୁ ୟୁଜ କରିଛନ୍ତି, ତ ଟୋଟାଲ କରେକ୍ସନ କେତେ ହେଇଯିବ? ଟୋଟାଲ କରେକ୍ସନ ହେଇଯିବ C into N, ମାନେ 275.33 into 0.3 ଏତେ। ତ this particular value will be 82.6। ये करेक्शन ଟା पॉजिटिव, ତ ट्रू लेंथ କେତେ ହେଇଯିବ? Incorrect length L dash plus CN, ମାନେ 8260 plus 82.6, so this particular value will be 8343.6 meter ଆସୁଛି। ଆ ପୂର୍ବରୁ ବି ତ ଆସିଥିଲା ସେମ୍ ଭ୍ୟାଲ୍ୟୁ, ଏବେ ବି ଆସିଲା। ତ ଦେଖନ୍ତୁ, ଆପଣଙ୍କୁ କୋଉ ମେଥଡଟା ଇଜି ଲାଗିଲା? ଯୋଉ ମେଥଡ ଇଜି ଲାଗିଲା, ସେ ମେଥଡରୁ ଫଲୋ କରନ୍ତୁ। ସେ ପାଇଁ ମୁଁ କହିଲି, ଯୋଉ ଫର୍ଷ୍ଟ ବାଲା ମେଥଡ, ସେଟା ବହୁତ ଇଜି ମେଥଡଟା। ଓକେ, ସେକେଣ୍ଡ ବାଲା ମେଥଡ ବି ଇଜି। ଆଇରୁ ବହୁତ ଆହୁରି ବେସିକ ଜିନିଷ ଗୁଡାକ ସବୁ ଅବଜେକ୍ଟିଭ ଟାଇପର କ୍ୱେଶ୍ଚନ୍ସ ଗୁଡାକ କି କେବେ କରେକ୍ସନ ପଜିଟିଭ, କେବେ କରେକ୍ସନ ନେଗେଟିଭ, ଏ ସବୁ ଜିନିଷ ବି କ୍ଲିୟର ହଉଛି। ଠିକ ଅଛି? ତ ଏଇଟା ହଉଛି ଇଏ ଜିନିଷଟା। ଏବେ ଆଇରେ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆଉ ଗୋଟେ ପଏଣ୍ଟ ମୁଁ ଯଦି ଆପଣଙ୍କୁ କହିବି, ତ ଇଏ ଭ୍ୟାଲ୍ୟୁ ଦେଖନ୍ତୁ, ଯେମିତି କି ଏବେ ହିଁ ଆମେ ଦେଖିଲୁ କି ଗୋଟେ ଟେପ୍ରେ ଯୋଉ କରେକ୍ସନ ଆପ୍ଲାଏ କରିବାକୁ ପଡୁଛି 0.3, ତାପରେ ଆଉ ଗୋଟେ ଥର ଟେପ୍ ରଖିଲୁ, ତ ଆଇରେ ବି ଆଉ ଥରେ 0.3। ତ ଏଇଟା ଆଡ୍ ହେଇ ହେଇ ଚାଲୁଛି ନା, ପ୍ଲସ୍ ପ୍ଲସ୍ ହେଇ ହେଇ ଚାଲୁଛି କରେକ୍ସନଟା। ଦେଖନ୍ତୁ, ମାନେ କ'ଣ? ସିମ୍ପଲି ଏ ଯୋଉ ଏରର ଯାକ ଅଛି, 0.3, 0.3, 0.3, ଏସବୁ ଆଡ୍ ହେଇ ହେଇ ଚାଲୁଛି। ତ this type of ମାନେ error due to standardization, ଠିକ ଅଛି, ଯୋଉ ଏରର ଗୁଡାକ ଆସୁଛି, this is cumulative error. ମାନେ ଇଏ ଯଦି ଗୋଟେ ଥର ଆସିଗଲା, ମାନେ ସେ ପୁରା ମେଜରମେଣ୍ଟରେ ଆଡ୍ ହେଇ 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 ଚାଲୁଥିବ। Okay, this type of errors are cumulative in nature. ବୁଝିପାରୁଛନ୍ତି? Okay, this type of errors are cumulative in nature. ମାନେ କୋ ଏରର ଯଦି ଆଡ୍ ହେଇ ହେଇ ଚାଲିଲା ଏମିତି, ତ ଆକୁ ଆମେ କହିବା cumulative type of error. Okay, so error due to standardization or incorrect length of tape or chain is cumulative in nature. Correct? ମନେ ରଖିଥିବେ। ଇଏ କନସେପ୍ଟ ବୁଝାଗଲା ପୁରା, ଲେନ୍ଥ ବାଲା ଇଏ ସବୁ କନସେପ୍ଟ ଯୋ କି ଇମ୍ପୋର୍ଟାଣ୍ଟ ଥିଲା। ଠିକ ଅଛି? ଇଏ ବେସିକ ଲେଭେଲର ହିଁ କ୍ୱେଶ୍ଚନ ଏକ୍ଜାମରେ ଆସିପାରେ ଆପଣଙ୍କର।
ଓକେ, ଆଠୁ ବେଶୀ ଡିପ୍ ଆସିବନି। ବାକି ଆମେ ଯେତେବେଳେ ଇଏ ଚାପ୍ଟର ସରିଲା ପରେ, ଏବେ ତ ମୁଁ ନର୍ମାଲ ଡିସ୍କସନ କରୁଛି, କନସେପ୍ଟ ପଢାଉଛି, ଇଏ ଚାପ୍ଟର ସରିଲା ପରେ ସବୁ ଏକ୍ଜାମ୍ସର କ୍ୱେଶ୍ଚନ୍ସ ଗୁଡାକ ଉଠେଇବା, ୟୁଥର, ଗୁପ୍ତାର, ଅଗରର, ଆର ତାର ସବୁ ମୁଁ ଏଠି ସବୁ କ୍ୱେଶ୍ଚନ୍ସ ଗୁଡାକ ଆପଣଙ୍କୁ ସଲ୍ଭ କରେଇବି। ଚାପ୍ଟର 2 ସରିଲା ପରେ ତାର ସେ ଚାପ୍ଟର 2 ଉପରେ ଯେତେ ବି କ୍ୱେଶ୍ଚନ ଆସିଛି ସବୁ ଜିନିଷ, ଆଉ ସବୁ ଜିନିଷ ଆପଣ ସଲ୍ଭ କରିପାରିବେ ଯଦି ଯେତେ ଯାଏ ମୁଁ ବତଉଛି ସେ ସବୁ ଜିନିଷ ଯଦି ଭଲସେ ଫଲୋ କରୁଛନ୍ତି ଡେଡିକେଟେଡଲି, ଦେନ୍ ସେ କ୍ୱେଶ୍ଚନ୍ସ ଗୁଡାକ ବି ଆପଣ ସବୁ କ୍ୱେଶ୍ଚନ୍ସ, ଏମିତି ନାହିଁ କି ମୁଁ ଗୋଟେ 10ଟା କ୍ୱେଶ୍ଚନ ଉଠେଇ କରି ଯୋଉ ଯୋଉ ଜିନିଷ ମୁଁ ବତେଇଛି, ମୁଁ ତ ବତେଇଛି ସବୁ ଜିନିଷ, ତ ସବୁ କ୍ୱେଶ୍ଚନ୍ସ ମୁଁ ଉଠେଇବି, ସବୁ କ୍ୱେଶ୍ଚନ୍ସ ଆପଣ ବି ସଲ୍ଭ କରିପାରୁଥିବେ। ଓକେ, ତ ଇଏ ଜିନିଷଟା ଆପଣ ଫିଲ୍ କରିବେ। ତ ସେଥିପାଇଁ କହୁଛି ଡିୟର, କ୍ଲାସେସରେ ଜଏନ୍ କରନ୍ତୁ, ପ୍ରିପେୟାର କରନ୍ତୁ, ଡେଡିକେଟେଡ ପ୍ରିପାରେସନ କରନ୍ତୁ। ଏଇଟା ଭାବନ୍ତୁନି କି ବେଶୀ ପାଠ ଅଛି, କମ ପାଠ ଅଛି, ଇଏ ସବୁ କିଛି ଭାବନ୍ତୁନି। ସିଭିଲ ଇଞ୍ଜିନିୟରିଂ ଗୋଟେ ଥର ଶିଖିଗଲେ ତ ଏକ୍ଜାମ ଆସିବ, ଆରାମରେ ବସିବେ, କ୍ଲିୟର ହେଇଯିବ ଏକ୍ଜାମଟା। ଓକେ, ବେଶୀ ପାଠ ଅଛି, କମ ପାଠ ଅଛି, ଇଏ ସବୁ ଜିନିଷ ଭାବିବାକୁ ବସିବେ ତ ବାସ୍ ବସି ରହିଥିବେ। ବୁଝିପାରୁଛନ୍ତି କି my dear brothers and sister? Well, ଠିକ ଅଛି, ଠିକ ଅଛି ଗୁରୁ, ଆଗକୁ ବଢିବା। ହଉ, ସେ ଲେନ୍ଥ ବାଲା କରେକ୍ସନଟା ବହୁତ ଲମ୍ବା ଏକ୍ସପ୍ଲାନେସନ ହେଇଗଲା, ବଟ୍ ସେ ଏକ୍ସପ୍ଲାନେସନ ସେମିତି ବହୁତ ଇମ୍ପୋର୍ଟାଣ୍ଟ ଥିଲା। କ'ଣ ପାଇଁ ବୋଲେ ସେ ଏକ୍ସପ୍ଲାନେସନ ର ଯୋଉ ଫର୍ମେସନ ଅଛି ସେଟା ବୁଝିଗଲ, ମାନେ ସେ ଏରର ଫର୍ମେସନଟା କେମିତି ଆମେ କରେକ୍ସନ ଆପ୍ଲାଏ କରୁଛୁ କ'ଣ, ତ ସେ ଆଇଡିଆ ଏବେ ନେକ୍ସଟ କରେକ୍ସନ୍ସ ଗୁଡାକରେ ଆମେ ଇଜିରେ ଆପ୍ଲାଏ କରିପାରିବା। ଯେମିତି correction due to slope, correction due to slope ମାନେ କ'ଣ? ଯେମିତି କି ଲେଟ୍ ସପୋଜ ଯୋଉ ଗ୍ରାଉଣ୍ଡ ଅଛି ନା, ଆପଣଙ୍କର ଗ୍ରାଉଣ୍ଡ ଏମିତି କିଛି ଥିଲା, ରିଆଲିଟିରେ ଗ୍ରାଉଣ୍ଡଟା ଏମିତି ଅଛି, ଏଠି ଅଛି ପଏଣ୍ଟ ଏ, ଏଠି ଅଛି ପଏଣ୍ଟ ବି। ବୁଝନ୍ତୁ ବୁଝନ୍ତୁ ଗୁରୁ, ଆପଣ କ'ଣ କରିଲେ, ଯୋଉ ଟେପ୍ କିମ୍ବା ଚେନ୍ଟା ୟୁଜ୍ କରୁଛନ୍ତି, ଏ ପଏଣ୍ଟ ଏ ରୁ ଏମିତି ଗ୍ରାଉଣ୍ଡ ଉପରେ ହିଁ ତ ରଖିବେ, ଏମିତି ପଏଣ୍ଟ ବି ଯାଇ ମେଜର କରିନେଲେ। ତ ଇଏ ଗ୍ରାଉଣ୍ଡ ତ ଫ୍ଲାଟ୍ ନାହିଁ, ଫ୍ଲାଟ୍ ମାନେ କ'ଣ ଏମିତି ନାହିଁ, ହରାଇଜେଣ୍ଟାଲ ଏକଦମ ଫ୍ଲାଟ୍ ନାହିଁ। ତ ଯୋଉ ଆପଣ ଲେନ୍ଥ ଏବେ ମେଜର କରିଛନ୍ତି ସେଟା ବି ଇନକ୍ଲାଇନ୍ଡ ଲେନ୍ଥଟା ମେଜର କରିଛନ୍ତି। ଓକେ, ବଟ୍ ଯେମିତି କି ମୁଁ କହିଥିଲି ସର୍ଭେରେ ମେଜରମେଣ୍ଟ ଗୁଡାକ ଯେତେବେଳେ ବି ହଉଛି ଦୁଇଟା ପଏଣ୍ଟ ମଝିରେ ଯୋଉ ବି ଡିଷ୍ଟାନ୍ସ ଆମେ କହିବା ସେଟା ହରାଇଜେଣ୍ଟାଲ ଡିଷ୍ଟାନ୍ସ କେତେ, ସେ ଡିଷ୍ଟାନ୍ସଟା ଆମକୁ ବତେଇବାର ଅଛି। ମାନେ ପଏଣ୍ଟ ଏ ରୁ ପଏଣ୍ଟ ବି ମଝିରେ ଯୋଉ ଏକ୍ଜାକ୍ଟ ହରାଇଜେଣ୍ଟାଲ ଡିଷ୍ଟାନ୍ସ ଅଛି, this particular distance ଆକୁ ମୁଁ କହୁଛି L, which is your true length of the line. Engineering is a ମାନେ lovely item, ଆରାମରେ ପଢନ୍ତୁ ଭଲସେ, କିଛି ପ୍ରୋବ୍ଲେମ ହେବ ନାହିଁ। True length of the line, ଠିକ ଅଛି, ବୁଝିକରି ପଢିଲେ ବାସ୍ ସରିଗଲା। ତ ଏଇଟା ହଉଛି L, but ଆପଣ ଏବେ ଯୋଉ ମେଜର କରିଛନ୍ତି along the slope, ସେ ଇଏ inclined length ଟା ମେଜର କରିଛନ୍ତି L dash, ଯୋଉ କି ହଉଛି wrong length। ତ ମତେ କୁହନ୍ତୁ, obviously ଇଏ L dash ଟା greater than L, ମାନେ ସବୁବେଳେ ଇଏ inclined length, ଯେମିତି ଗୋଟେ ଏଇଟା ଟ୍ରାଙ୍ଗଲ ଭଳିଆ ଅଛି ନା, ଟ୍ରାଙ୍ଗଲ ଭଳିଆ ଅଛି, ତ ଆପଣ ଦେଖନ୍ତୁ ଏମିତି ଲେଟ୍ ସପୋଜ, ତ ଇଏ ସ୍ଲୋପ along slope ଇଏ ଲେନ୍ଥ ହାଇପୋଟେନିୟସ ଟା, ଓକେ, ତ ଇଏ ଲେନ୍ଥ ଟା, ତ ଇଏ ଲେନ୍ଥ ହଉ କିମ୍ବା ଇଏ ଲେନ୍ଥ ହଉ, ଆଠୁ ତ ବେଶୀ ଆକା ଅଛି ନା ସେ ହାଇପୋଟେନିୟସ ବାଲା ଲେନ୍ଥ, ତ ଏଠି ବି ଇଏ L dash ଟା L ରୁ ବେଶୀ ଥିବ ଡେଫିନେଟଲି। ତ ଆମେ L dash major କରିସାରିଛୁ, ବଟ୍ ଆମକୁ ଆସିବାର ଅଛି L ଉପରେ, ତ ଆମକୁ କିଛି ସବଟ୍ରାକ୍ଟ କରିବାକୁ ପଡିବ, ମାନେ ସବଟ୍ରାକ୍ଟ କରିବାକୁ ପଡିବ ମାନେ ଯୋଉ ରିଏଲି L ଥିବ ସେ ପାଖାପାଖି ଏଠି କୁଆଡେ ରହିଥିବ ଇଏ ଜାଗାରେ, ଯଦି ଆମେ ଗ୍ରାଉଣ୍ଡ ଉପରେ ଦେଖିବା। ଓକେ, ଇଏ ଲେନ୍ଥ ଲେଟ୍ ସପୋଜ ହଉଥିବ ଟ୍ରୁ ଲେନ୍ଥ ଏଇଟା, ମାନେ ଆମକୁ L dash ରୁ L କୁ ଆସିବା ପାଇଁ କିଛି ସବଟ୍ରାକ୍ସନ କରିବାକୁ ପଡିବ, ମାନେ negative. So correction due to slope is always negative, ସବୁବେଳେ ନେଗେଟିଭ ଆକାର ରହିବ ଏଇଟା, ଅଲୱେଜ ନେଗେଟିଭ, ये पॉजिटिव କେବେ ବି ହେବନି, it is always negative. Let's suppose ये जो पॉइंट ହଉଛି, this point is D, ଆର ମୁଁ ଡେରିଭେସନ ବି କରେଇ କରି ଆପଣଙ୍କୁ ଦେଖେଇ ପାରିବି, ବଟ୍ ସେ ଡେରିଭେସନ ଆପଣଙ୍କୁ ଦରକାର ନାହିଁ, ଆକ୍ଚୁଆଲି ସେ ଡେରିଭେସନ ଆପଣଙ୍କୁ ଦରକାର ନାହିଁ। ତ ये जो କରେକ୍ସନ ଡ୍ୟୁ ଟୁ ସ୍ଲୋପ ଅଛି, it is always negative. ତ ସେ ଭ୍ୟାଲ୍ୟୁଟା କେତେ, କରେକ୍ସନ ଡ୍ୟୁ ଟୁ ସ୍ଲୋପ ର ଭ୍ୟାଲ୍ୟୁଟା କେତେ? ତ କରେକ୍ସନ ଡ୍ୟୁ ଟୁ ସ୍ଲୋପ ର ଯୋଉ ଭ୍ୟାଲ୍ୟୁ ହଉଛି, this is equal to h square divided by 2 times L dash. Okay, h square divided by 2 times L dash. L dash ମାନେ କ'ଣ? Incorrect length जो मेजर କରିଛନ୍ତି। H ମାନେ କ'ଣ? ये distance ଟା, ये height ଟା। Okay, let's suppose this is your point C. Okay, so CB height is your h, this particular h. So h square divided by 2 L dash. This is the correction, okay? This is the correction जो ଆପଣଙ୍କୁ अप्लाई କରିବାର ଅଛି, okay? And it is always negative. So correction due to slope is always negative and correction ର value କେତେ? H square by 2 L dash. ମୁଁ ଯଦି ଆପଣ କହିବେ ତ ମୁଁ ଆର ଡେରିଭେସନ ବି କରିଦେବି, ବଟ୍ ଯେମିତି କି ମୁଁ କହୁଛି ସେଟା ଆପଣଙ୍କୁ ଦରକାର ନାହିଁ, ଠିକ ଅଛି? ଏଇଟା ଆପଣଙ୍କୁ ଦରକାର ନାହିଁ, ଓକେ। ହେଲେ ବି ଚାଲନ୍ତୁ, ଆଉ କହୁଛ ଆରେ ଟ୍ରାଙ୍ଗଲର ଫର୍ମୁଲା ତ ଆପ୍ଲାଏ କରିବା। ଦେଖନ୍ତୁ, ଡେରିଭେସନ ବି କରିଦଉଛି। ଦେଖନ୍ତୁ, ଏକ୍ଜାକ୍ଟ କରେକ୍ସନ ଭ୍ୟାଲ୍ୟୁ ଆପଣଙ୍କୁ କାଲକୁଲେଟ କରିବାର ଅଛି। Late suppose exact ର ସ୍ପେଲିଂ ଠିକ ଲେଖିଛି କି ନାହିଁ? ଲେଖିନି। ଏକ୍ଜାକ୍ଟ ନାହିଁ, ଏକ୍ସ କ୍ୟାଟ୍ ହେଇଗଲା, ଏକ୍ସ କ୍ୟାଟ୍ ହେଇଗଲା, ମାନେ X cat, exact, okay? Exact correction କେତେ ହେବ? ଲେଟ୍ ସପୋଜ ତ ଆକୁ ଆମେ ଡିରାଇଭ୍ କରି ନେବା ଏଠୁ। ତ ଯୋଉ କରେକ୍ସନ ହଉଛି, ଓକେ, ଯୋଉ କରେକ୍ସନ ହଉଛି, ଏ ଟ୍ରାଙ୍ଗଲ ଡାଇଗ୍ରାମ କୁ ଦେଖନ୍ତୁ, କରେକ୍ସନ କେତେ? ଆମକୁ BD correction କରିବାର ଅଛି। ତ correction is my BD, correction is BD. ଏତେ ତ ପାଠ ପଢୁଛ ଏଇ କଣ ପାଇଁ ଟିକେ, ଓକେ। ତ BD ହଉଛି କରେକ୍ସନଟା। ତ କରେକ୍ଟ ଲେନ୍ଥ କରେକ୍ସନ ମାନେ BD ମାନେ, ତ ଇଏ BD ଟା ଆମେ କେମିତି କାଲକୁଲେଟ କରିପାରିବା? ଓକେ, ଇଏ BD ଟା ଆମେ କେମିତି କାଲକୁଲେଟ କରିପାରିବା? ତ this particular BD is equal to L dash minus L କି ନାହିଁ? ଆମେ ଏମିତି ଲେଖିପାରିବା କି ନାହିଁ? Okay, L dash minus L. So this is your BD, which is equal to CS, ଆକୁ ଆମେ କହିବା correction due to slope, yes or not? ତ ମୁଁ ସିଧା ଏବେ ଲେଖୁଛି CS equal to BD equal to, ଦେଖନ୍ତୁ, L dash ଇଏ minus L। L ର ଭ୍ୟାଲ୍ୟୁଟା ଆମେ କେମିତି କାଲକୁଲେଟ କରିବା? ଇଏ ଟ୍ରାଙ୍ଗଲ କୁ ଦେଖି ଟିକେ ମତେ କୁହନ୍ତୁ, L ର ଭ୍ୟାଲ୍ୟୁଟା କେମିତି କାଲକୁଲେଟ କରିପାରିବା? ଟ୍ରାଙ୍ଗଲ, ଇଏ ଟ୍ରାଙ୍ଗଲ ଉପରେ ଯଦି ଫର୍ମୁଲା ଲଗେଇବା, ଅନ୍ କୋଉ ଟ୍ରାଙ୍ଗଲ ଉପରେ? A B C. From triangle ABC we can calculate L value very simply by using Pythagoras theorem. L equal to root under L dash square minus h square. So this is the exact correction. This is the formula for exact correction. ଠିକ ଅଛି। ଆଉ ଇଏ କରେକ୍ସନ ବି କେମିତି ହେବ? ନେଚର କ'ଣ ତାର? Negative. Okay, nature is negative. Nature of correction is always negative. Correction due to slope is always negative. Nature of correction is always negative. ଠିକ ଅଛି। ତ ଏଇଟା ହେଇଗଲା correction due to slope. Next ଆଉ ଗୋଟେ କରେକ୍ସନ ଇଏ ଟାଇପ ଏକା ଅଛି, ଯାକୁ ଆମେ କହିବା correction due to alignment, change in alignment. ଆ ମାନେ କ'ଣ? ଦେଖନ୍ତୁ, ପଏଣ୍ଟ ଏ ରୁ ନେଇକରି ଲେଟ୍ ସପୋଜ ପଏଣ୍ଟ ବି ଯାଏ ଆପଣଙ୍କୁ ଡିଷ୍ଟାନ୍ସଟା ମେଜର କରିବାର ଥିଲା ଗୁରୁ। ଆପଣ କ'ଣ କରିଲେ? ଲେଟ୍ ସପୋଜ ଗୋଟେ ଲେନ୍ଥ ରଖିଲେ, ଷ୍ଟ୍ରେଟ୍ ଲାଇନରେ ମେଜର କରିବେ ନା, ଏମିତି ଆପଣଙ୍କୁ ଷ୍ଟ୍ରେଟ୍ ଲାଇନ୍ ଯିବାର ଥିଲା, ଏଠୁ ଏଠି ମେଜର କରିଲେ, ତାପରେ ଏଠୁ ଆଉ ଥରେ ଲେଟ୍ ସପୋଜ ଏଠି ଯାଇ ମେଜର କରିଲେ ନେକ୍ସଟ, ଓକେ। ତାପରେ କ'ଣ ହେଲା କି ମାନେ ଏମିତି ହେଲା, ମାନେ ହେଇପାରେ ଇଏ ଜାଗାରେ କିଛି ଗୋଟେ ଅବଷ୍ଟ୍ରକ୍ସନ୍ସ ରହିଗଲା। Okay, let's suppose any obstructions और जो ଟେପ୍ ଧରିବା ପିଲା ଅଛି ତାକୁ ଆକା କିଛି ଦୁସା ଗଲା ନାହିଁ, ସେ ବଙ୍କା ହେଇଗଲା, ମାନେ ସେ ଇଆଡ଼େ ସିଆଡ଼େ ପଳେଇଲା, और ଏନି ଅବଷ୍ଟ୍ରକ୍ସନ୍ସ ଥିଲା, ଏମିତି ହେଇପାରେ। ତ ଇଏ ଅବଷ୍ଟ୍ରକ୍ସନ୍ସ ରହିବା ଯୋଗୁଁ ଆପଣ ଏ ଜାଗାରେ ଷ୍ଟ୍ରେଟ୍ ଆଉ ଥରେ ରଖିପାରି ନଥାନ୍ତେ। ଆପଣ କ'ଣ କରିଲେ କି ଆପଣ ଜାନି ବୁଝି କରି ଇଏ ପଏଣ୍ଟରୁ ଟିକେ ଇନକ୍ଲାଇଣ୍ଡ ଆପଣ ରଖି ନେଇଛନ୍ତି। ଏମିତି ଆପଣ ଇଏ ଡିଷ୍ଟାନ୍ସଟା ଏମିତି ମେଜର କରିଛନ୍ତି ଜାଣିକରି, ଠିକ ଅଛି। ଏମିତି ଚେନ୍ଟାକୁ ଏମିତି ଆପଣ ବଙ୍କା କରିଦେଲେ, ତାପରେ ଏଠି ଯାଏ ଆସିଲା, ତାପରେ ଏଠୁ ଆଉ ଥରେ ଆପଣ ଷ୍ଟ୍ରେଟ୍ ଲାଇନକୁ ଧରିବେ ଏଠି, ତାପରେ ଏଗେନ୍ ମେଜର କରି ଚାଲିବେ। ବୁଝିପାରୁଛନ୍ତି କି? ତ ଏଠି ଦେଖନ୍ତୁ, ଇଏ ଲୋକେସନରେ ଆଲାଇନମେଣ୍ଟରେ ଚେଞ୍ଜ ହେଲା କି ନାହିଁ? ଚେଞ୍ଜ ଇନ୍ ଆଲାଇନମେଣ୍ଟ। ଆପଣଙ୍କୁ ସିଧା ଯିବାର ଥିଲା, ଆପଣ ଟିକେ ମାନେ ବେଣ୍ଡ ହେଇଗଲେ। ଲେଟ୍ ସପୋଜ ଇଏ ଯୋଉ ଗ୍ୟାପଟା ଅଛି, ଇଏ ଯୋଉ ହାଇଟଟା, ଆକୁ ଆପଣ କ'ଣ କହିବେ? Let's suppose ଆକୁ ଆମେ କହିବା h, ଠିକ ଅଛି। ତାପରେ ଯୋଉ କରେକ୍ଟ ଲେନ୍ଥ ଟା ସେଟା କ'ଣ ହେବ? ଏଠୁ ଏଠି ଏଇଟା ହେବ କରେକ୍ଟ ଲେନ୍ଥ L। Similar ଏଇଟା ଗୋଟେ କରେକ୍ଟ ଲେନ୍ଥ L, ଏଇଟା ତ ରଙ୍ଗ ଲେନ୍ଥ ଟା L dash, L dash, ଯୋଉ କି ଆପଣ ଏବେ ମେଜର କରିଛନ୍ତି, ଆଉ ଏଇଟା h। ତ ଦେଖନ୍ତୁ, ଯୋଉ କରେକ୍ସନ ଡ୍ୟୁ ଟୁ ଆଲାଇନମେଣ୍ଟ ହେବ, okay, correction due to alignment ଏଇଟା ବି ରହିବ ନେଗେଟିଭ ଅଲୱେଜ। ସେ କରେକ୍ସନ ଡ୍ୟୁ ଟୁ ସ୍ଲୋପ ଭଳିଆ ଅଛି ନା ଟିକେ, ବସ୍ ଏଇଟା ହରାଇଜେଣ୍ଟାଲ ଗ୍ରାଉଣ୍ଡ ଉପରେ ଅଛି, ଓକେ। ତ it will be also always negative and this is equal to twice of correction due to slope। ବୁଝିଗଲେ କି? ମାନେ correction due to change in alignment, जो C alignment ଆପଣ ଲେଖିବେ ହେଲେ ସେଟା କେତେ ଲେଖିବେ? 2 times h square divided by 2l dash। ମାନେ ଇଏ 2 ଇଏ 2 ୟାଠୁ କଟିଗଲା, ତ ରହିଲା କ'ଣ? C alignment equal to h square by L dash। ଆଉ r value ବି ହେବ negative। Correction due to alignment is also always negative. This is nothing but twice of correction due to slope। ବୁଝିପାରିଲେ? ତ ଇଏ correction due to alignment and correction due to slope ମିଶୁଛି ଗୋଟେ ଭଳିଆ, okay. Correction due to slope ହଉଛି h square by what? 2l dash। ଆଉ correction due to alignment ହେଇଗଲା h square by L dash, okay। ସେତିକି ଆକା। ତ ଇଏ ଜିନିଷ ଗୁଡାକ ମନେ ରଖିଥିବେ। ଆ ପରେ ବି ବହୁତ କରେକ୍ସନ ଅଛି, ଠିକ ଅଛି। ତ ସେ କରେକ୍ସନ ଗୁଡାକ ଆଇରେ ଡିସ୍କସ୍ କଲେ ଇଏ କ୍ଲାସ୍ 2 ଘଣ୍ଟାରେ ହେଇଯିବ। ଟେମ୍ପରେଚର କରେକ୍ସନ ଅଛି, ତାର ବଢିଆ କନସେପ୍ଟ ଅଛି। କରେକ୍ସନ ଡ୍ୟୁ ଟୁ ପୁଲ୍ ଅଛି, ତାର ବଢିଆ କନସେପ୍ଟ ଅଛି। କରେକ୍ସନ ଡ୍ୟୁ ଟୁ ସ୍ୟାଗ ଅଛି, ତାର ଗୋଟେ କନସେପ୍ଟ ଅଛି, ଠିକ ଅଛି। ଇଏ ସବୁ ଡିସ୍କସ୍ କଲା ପରେ ଆଉ ଗୋଟେ କ୍ୱେଶ୍ଚନ ନ୍ୟୁମେରିକାଲ ଆଉ ଉପରେ ମୁଁ ବୁଝେଇଦେବି। ସେ କ୍ୱେଶ୍ଚନ ସଲ୍ଭ କଲା ପରେ ଇଏ ଚାପ୍ଟର 2 ର ଯେତିକି ବି ଅବଜେକ୍ଟିଭ କ୍ୱେଶ୍ଚନ ଆସିଛି ଏବେ ଯାଏଁ, ସବୁ ଅବଜେକ୍ଟିଭ କ୍ୱେଶ୍ଚନ ଆମେ ଡିସ୍କସ୍ କରିନେବା, ଓକେ। ତ ତାପରେ ଇଏ ଚାପ୍ଟର ସରିଯିବ, ତାପରେ ଆମେ ଷ୍ଟାର୍ଟ କରିବା next new chapter, compass survey। Well, video end କରିବା ପୂର୍ବରୁ ମୁଁ କହୁଛି ଡିୟର, ଯୋଉ କ୍ଲାସର ଫି ଅଛି, ଫି ଦେଖନ୍ତୁନି, ଓକେ, କି ଏତେ ଶସ୍ତାରେ ଆମେ ପଢେଇ ଦଉଛୁ ତ ଆମେ କ'ଣ ହିଁ କଣ୍ଟେଣ୍ଟ ଦେବୁ। Don't think about that। ପିଲାମାନେ 2 ବର୍ଷ 3 ବର୍ଷ, ପଇସା ଇମ୍ପୋର୍ଟାଣ୍ଟ ନାହିଁ। ପଇସା ତ ପିଲାମାନେ 60,000 40,000 ଦେଇ ଦେଇ କରି 3 ବର୍ଷ 4 ବର୍ଷ ବସିଛନ୍ତି, ସକ୍ସେସ୍ ମିଳୁନି। Getting the point? But ମୁଁ କହୁଛି ନିଜ ତରଫରୁ ଡେଫିନେଟଲି ସେ ପାଇଁ ମୁଁ ସେ ଫି ଯୋଉ ଅଛି ଗୋଟେ ଆଫୋର୍ଡେବଲ ରେଞ୍ଜରେ ରଖୁଛି, ମିନିମମ୍ ଟୁ ମିନିମମ୍ ଫି ନେଉଛି। କ'ଣ ପାଇଁ? ଗୋଟେ ତ ଆପଣ ଟାଇମ୍ ଦେବେ, ତାପରେ ପାଠ ପଢ଼ିବାର ଅଛି। ସକ୍ସେସ୍ ହେଇଗଲା ପରେ ଭାଇ ଯେତେ ପଇସା ଦିଅନ୍ତୁ, ଆକାଉଣ୍ଟରେ ପଠେଇ ଦିଅନ୍ତୁ, ମୋର ତ ଆକାଉଣ୍ଟ ଅଛି, ହଁ, ଯେତିକି ଦେବାର ଅଛି ଦିଅନ୍ତୁ, I will accept it completely। But ଏବେ ଇନ୍ ଷ୍ଟୁଡେଣ୍ଟ ଲାଇଫ୍, ଠିକ ଅଛି, I don't believe କି ଆମକୁ ସେତେ ସ୍ପେଣ୍ଡିଂ କରିବା କଥା, ଓକେ। ତ ଫି ଏସବୁ ଉପରେ ଦେଖନ୍ତୁନି, ଫି କୁ ଦେଖିକରି କଣ୍ଟେଣ୍ଟକୁ ଜଜ୍ କରନ୍ତୁନି କି ଏତେ କମ୍ ଫିରେ ଆମେ କ'ଣ ହିଁ ପଢ଼େଇ ଦେବୁ, ଠିକ ଅଛି, ସେମିତି କିଛି ଜଜ୍ କରନ୍ତୁନି। ଏବେ ମୁଁ ରିସେଣ୍ଟଲି ପିଲାମାନଙ୍କ ସହିତ କଥା ହେଇଛି, ପିଲାମାନେ ଫୋନ୍ କରିଲେ, ସାର୍ ଏଠି ଆମେ 14,000 ଦେଇଦେଇଛୁ, ଏଠି ମୁଁ ମାନେ କେତେ ପଇସା ସ୍ପେଣ୍ଡ କରିଦେଇଛି, କିଛି କ୍ଲାସ୍ ମିଳିଲାନି, ଇଏ ଟାଇପ୍। ସେ କୋଚିଂ ଜାଗାର ତ ନାଁ ମୁଁ କହିବିନି, ଓକେ। ଆଉ ପିଲାମାନଙ୍କର ଏକ୍ଜାମ କ୍ଲିୟର ହେଲାନି, ଆଉ କ'ଣ ଏମିତି ନାହିଁ କି 2-3 ମାସ ପାଇଁ ଦେଲେ ଜଷ୍ଟ ଏକ୍ଜାମ ପୂର୍ବରୁ, ସେମିତି ନାହିଁ, ପଢୁଛନ୍ତି କଣ୍ଟିନ୍ୟୁଅସଲି ରେଗୁଲାରଲି, ହେଲେ ବି 3 ବର୍ଷ 4 ବର୍ଷ ଷ୍ଟୁଡେଣ୍ଟ ଦେନ୍ ଅଲସୋ, ଓକେ। ତ ହଉଛି କାହା ସହିତ କୋଉ ପ୍ରୋବ୍ଲେମ ହଉଛି, କାହାର କିଛି ମ୍ୟାଚ୍ କରୁନି ଏମିତି। ସୋ ଫି ଦେଖନ୍ତୁନି, download the Concept Decoder Android application, ଆମର କମ୍ ଫି ଅଛି, ଆରାମରେ। ସେ ପାଇଁ ମୁଁ କହୁଛି ଫି ଦେଖନ୍ତୁନି, କ୍ଲାସରେ ଜଏନ୍ କରନ୍ତୁ ଭାଇ ଭଉଣୀ ମାନେ। ଆହୁରି ଏକ୍ଜାମ ବି ଶୀଘ୍ର ହିଁ ଆସିଯିବ, ଠିକ ଅଛି। ନୋଟିଫିକେସନ ଯେମିତି ଶୁଣିବାକୁ ଆସୁଛି ନଭେମ୍ବର ଯାଏଁ ଏକ୍ଜାମ ବି ଆସିପାରେ, ନୋଟିଫିକେସନଟା ଇଲେକ୍ସନ ଅଛି, ଏସବୁ ଶୁଣିବାକୁ ଆସୁଛି, ବାକି ଜଗନ୍ନାଥଙ୍କ ଉପରେ ଅଛି ସବୁ ଜିନିଷ। ତ ଏକ୍ଜାମ ଯଦି ଆସିଗଲା ବହୁତ ଜଲ୍ଦି ତ ଆମକୁ ରେଡି ରହିବାକୁ ପଡ଼ିବ। ନୋଟିଫିକେସନ ଆସିଲା ପରେ ଟାଇମ୍ ଆପଣଙ୍କୁ ମିଳିବନି, କ'ଣ ପାଇଁ ବୋଲେ ଟେକ୍ନିକାଲ ଅଛି ପ୍ରିଲିମ୍ ଏକ୍ଜାମ ପାଇଁ, ମାନେ ନନ୍ ଟେକ୍ନିକାଲ ଅଛି, ତାପରେ ଟେକ୍ନିକାଲ ଅଛି, ଏତେ ଗୁଡ଼ାକ ପାଠ ଅଛି, ସବୁ ଜିନିଷ। ଆଉ ଥରେ ସେ MCQ question answer ରେ ବସିଯିବେ। ମୁଁ ଆଉ ଥରେ MCQ question answer session start କରିବି ହିଁ କରିବି, ବଟ୍ ସେଟା କେତେ ସେ MCQ session answer। ଏଥର ତ ଆମର ଲକ୍ ଭଲ ଥିଲା କି ଫର୍ଷ୍ଟ ଟାଇମ୍ ଆଉ ସେକେଣ୍ଡ ଟାଇମ୍ ସବୁ ମିଶେଇକରି ବହୁତ ଗୁଡ଼ାକ କ୍ୱେଶ୍ଚନ ମ୍ୟାଚ୍ ହେଇଯାଇଛି, ସିଧା ସିଧା ଏକ୍ଜାମରେ କ୍ୱେଶ୍ଚନ ଆସିଯାଇଛି। ଲକ୍ ସେଇଟା ବି କ'ଣ ପାଇଁ ଭଲ ଥିଲା କି ସେ ଗୁପ୍ତା ଆହୁରି ୟୁଥରୁ କପି କରିଥିଲା, ଆଉ ଆମେ ବି ପଢେଇ ଦେଇଥିଲୁ ପୁରା MCQ Gupta ଆହୁରି ୟୁଥରୁ ପୁରା ଏକ୍ଜାକ୍ଟଲି ସବୁ ଜିନିଷ ଏକ୍ସପ୍ଲେନ୍ କରି ଚାଲୁଥିଲୁ, ପୁରା ସଲ୍ଭ କରୁଥିଲୁ। ତ ସେ ପାଇଁ ଲକ୍ ଭଲ ଥିଲା, ତ କ୍ୱେଶ୍ଚନ୍ ଆସିଯାଇଥିଲା। ବଟ୍ ମେ ବି ଯଦି ଏକ୍ଜାମଟା ଅନଲାଇନ୍ ହେଲା ତ ଆମକୁ କନସେପ୍ଟ ଦରକାର ନା, ସେ ଜାଗାରେ ତ ଗୁପ୍ତା ୟୁଥ୍ ଆଗରୁ ଚାଲିବନି। ଓକେ, ଆଉ ଯଦି ଗୁପ୍ତା ୟୁଥ୍ ଆଗରୁ ଚାଲିଲା ତ ଭାଇ it's my challenge, you will get 100 out of 100. ସବୁ ଏଥର ସଲ୍ଭ କରିଦେବି ମୁଁ କମ୍ପ୍ଲିଟ୍। ଲାଷ୍ଟ ଟାଇମ୍ ତ ସଲ୍ଭ କରିଥିଲି, ଏଥର ଗୋଟେ କ୍ୱେଶ୍ଚନ୍ ବି ସେ ସବୁ ବହିର ଛାଡ଼ିବା ନାହିଁ। ଓକେ, ଚାପ୍ଟର ପଢ଼େଇବି, କ୍ୱେଶ୍ଚନ୍ ସଲ୍ଭ କରେଇବି, ଚାପ୍ଟର ପଢ଼େଇବି, କ୍ୱେଶ୍ଚନ୍ ସଲ୍ଭ କରେଇବି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ବାକି ଆପଣ ଯଦି କଲେଜ ଲେଭେଲରେ ଅଛନ୍ତି, କଲେଜ ଲେଭେଲରେ ପ୍ରିପାରେସନ୍, ଆପଣ ସେମିଷ୍ଟାର ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କିଛି ବି ସବୁ ଜିନିଷ ଆମର କଣ୍ଟେଣ୍ଟ ଆପଣଙ୍କୁ ହେଲ୍ପ କରିବ। ଆରାମରେ ପାଠ ହେବ, ଟାଇମ୍ ୱେଷ୍ଟ ହେବନି। ଯେମିତି କଲେଜ ଲେଭେଲରୁ ବାହାରକୁ ଆସିବେ, ଏକ୍ଜାମ କ୍ଲିୟର କରିପାରୁଥିବେ। ଆଉ ଗୋଟେ ସିଭିଲ ଇଞ୍ଜିନିୟରିଂର ଭିଜୁଆଲାଇଜେସନ୍ ଥିବ, those things are important. Link ଦେଇଦେଇଛି, ଜଏନ୍ କରନ୍ତୁ ଟିକେ। Thank you very much. Jay Jagannath. Festive season ଆସିଲାନି, wish you all initiation or starting of Durga Puja. All the best.